ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। 29 ମେ 2019 ପଞ୍ଚମ ଥର ଲାଗି ରାଜ୍ୟର ଶାସନ ଭାର ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଶାସନ ଆରମ୍ଭରୁ ବିପର୍ଯ୍ୟୟର ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ଛିଡ଼ା ହୋଇଥିଲା ନବୀନଙ୍କ ଆଗରେ। ଫନି, ବୁଲବୁଲ ଓ ତାପରେ ମହାମାରୀ କରୋନା, ଏସବୁ ବିପର୍ଯ୍ୟୟକୁ ସଫଳତାର ସହ ଲଢ଼ି ପ୍ରଶଂସା ସାଉଁଟୁଛନ୍ତି ନବୀନ। ପଞ୍ଚମ ପାଳିର ପ୍ରଥମ ବର୍ଷ ଆରମ୍ଭରୁ 5T ଓ ମୋ ସରକାର କାର୍ଯ୍ୟକ୍ରମ ନବୀନଙ୍କ କାର୍ଯ୍ୟକୁ ଲୋକାଭିମୁଖୀ କରିପାରିଛି। ବଦଳୁଥିବା ସମୟ ସହ ଶ୍ରୀକ୍ଷେତ୍ର ଲିଙ୍ଗରାଜଙ୍କଠାରୁ ଆରମ୍ଭ କରି ରାଜ୍ୟର ଧାର୍ମିକ ପର୍ଯ୍ୟଟନ ସ୍ଥଳୀ ବିକାଶ ପାଇଁ କାଟିଥିଲେ ନକ୍ସା। ବିଧାୟକ, ସାଂସଦ ଓ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ମାଗି ହଲଚଲ ସୃଷ୍ଟି କରିଥିଲେ ନବୀନ। ଏସବୁ ଭିତରେ କରୋନା ମହାମାରୀ ପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇ ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିପାରିଛନ୍ତି ନବୀନ। ଏସବୁକୁ ଆଧାର କରି ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ନବୀନ ଅପ୍ରତିଦ୍ୱନ୍ଦ୍ୱୀ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ନବୀନ ଅପ୍ରତିଦ୍ୱନ୍ଦ୍ୱୀ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର ଅଛନ୍ତି, ମୁଖପାତ୍ର ବିଜୁ ଜନତା ଦଳର। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ବରିଷ୍ଠ ବିଜେପି ନେତା, ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଦେଖିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିର ପ୍ରଥମ ବର୍ଷ ପୁରୁଛି ଏବଂ ଯାହା କୁହାଯାଉଛି ଯେଉଁ ସବୁ କାର୍ଯ୍ୟ କରିଥିଲେ ଏବଂ ଯାହାକୁ ନେଇ ଅନେକ ଚର୍ଚ୍ଚା ଘେରରେ ମଧ୍ୟ ଅଛନ୍ତି, କାରଣ ସବୁ ଦିଗରୁ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ପ୍ରଶଂସା ମିଳିଥିଲା। ବାସ୍ତବରେ ଯାହା କୁହାଯାଉଛି, ଯଦି ଆପଣ ଦେଖିବେ ନିକଟରେ କରୋନା ନେଇକି ଯେଉଁ ସବୁ ପଦକ୍ଷେପ ନେଇଥିଲେ, ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ କୁହାଗଲା କି ନବୀନ ପଟ୍ଟନାୟକଙ୍କ ଯେଉଁ ପଦକ୍ଷେପ ନେଇছে ତାଙ୍କୁ ମଧ୍ୟ ଆପଣ ଗ୍ରହଣ କରନ୍ତୁ, ଏବଂ କେନ୍ଦ୍ର ମଧ୍ୟ ଅନେକ ପ୍ରଶଂସା କରିଛି। କେବଳ ଏତିକି ନୁହେଁ, ବିଭିନ୍ନ କ୍ଷେତ୍ରରେ ନବୀନଙ୍କ କାର୍ଯ୍ୟକୁ ନେଇକି ଅନେକ ଜାଗାରେ ପ୍ରଶଂସା ସାମ୍ନାକୁ ଆସୁଛି। ବାସ୍ତବରେ ନବୀନ ହିଁ ଏକମାତ୍ର ଅପ୍ରତିଦ୍ୱନ୍ଦ୍ୱୀ।
ଦେଖନ୍ତୁ, ଏସବୁ କଥାକୁ ନେଇକି ଯେଉଁ ପଞ୍ଚମ ପାଳିର ଗୋଟେ ବର୍ଷ ପୂରଣ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଆମେ ଅନେକ ଘଟଣା ଅଘଟଣା ଆମେ ଦେଖିଛେ ଏବଂ ଆଜି ଭାରତବର୍ଷର ରାଜନୀତିରେ ନବୀନ କ'ଣ ସେ କଥା ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଇସାରିଛି। ଏବଂ ତାଙ୍କର ଆଜି ମୁଁ କହିବି ନିଶ୍ଚିତ ଭାବରେ ଏକ ସଫଳତା ରହିଛି, ବିଫଳତା ରହିଛି। ଜଣେ ଶାସନରେ ବେଶୀ ଦିନ ରହିଲେ ତା ଦେହରେ ବିଫଳତାର ମଧ୍ୟ ଗନ୍ଧ ରହିବ ଏବଂ ସଫଳତା ମଧ୍ୟ ଅନେକ ରହିଛି, ଯେଉଁଥିପାଇଁ ସେ ଲଗାତାର ଭାବରେ ନିର୍ବାଚନ ଜିତିକି ଆସୁଛନ୍ତି। ଆମେ କହିପାରିବାନି ଯେ ଜଣେ ବିଫଳ ଶାସକ ବୋଲି। ଜଣେ ବିଫଳତା ଥିଲେ ଲୋକ ତାଙ୍କୁ ଭୋଟ ଦିଅନ୍ତିନି। ତେଣୁ ସେଥିରେ ସଫଳତା ରହିଛି, ବିଫଳତା ମଧ୍ୟ ରହିଛି। ତେଣୁ ମୂଳ କଥା ହେଲା ଯେ ଆଜି ଗୋଟେ ରୋଡ ମଡେଲ ହିସାବରେ ମଧ୍ୟ ନବୀନ ବାବୁଙ୍କୁ ଅନେକ ରାଜନୀତି ଭାରତୀୟ ରାଜନୀତିରେ ଅନୁକରଣ କରୁଛନ୍ତି। ଏବଂ ଆପଣ ବିପର୍ଯ୍ୟୟ କଥା କୁହନ୍ତୁ, ବିପର୍ଯ୍ୟୟ ପରିଚାଳନାରେ ଗୋଟେ ବଡ଼ ବଡ଼ ନଜିର ହେଇଛନ୍ତି ନବୀନ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ପ୍ରଶଂସା କରିଛନ୍ତି, ବିଭିନ୍ନ ଆନ୍ତର୍ଜାତୀୟ ସଂଗଠନ ମଧ୍ୟ ତାକୁ ପ୍ରଶଂସା କରିଛନ୍ତି। ସେଥିରେ କିଛି ଅସୁବିଧା ନାହିଁ। ଯେଉଁଗୁଡ଼ିକ ସତ କଥା, ଯେଉଁଗୁଡ଼ିକରେ ସଫଳତା ରହିଛି, ତାକୁ ସ୍ୱୀକାର କରିବାରେ କୌଣସି କୁଣ୍ଠା ଆମର ରହିବା ଉଚିତ ନୁହଁ। କାରଣ ବିଗତ ଏଇ ପଞ୍ଚମ ଟର୍ମର ଏଇ ଯେଉଁ ପ୍ରଥମ ବର୍ଷ, ଆପଣ ଯେଉଁ କଥା ଗୁଡ଼ିକ କହିଲେ, ପଞ୍ଚମ ଆମେ ବିସ୍ତୃତ ଭାବରେ ଆଲୋଚନା ସରିଛି ଯେ ଚାରିଟି ଟର୍ମ କିଭଳି ଭାବରେ, ପଞ୍ଚମ ଟର୍ମ ସେ କିଭଳି ଭାବରେ କେଉଁ କେଉଁ କିଭଳି ରାଜନୀତିକୁ ଆସିଲେ ନବୀନ ବାବୁ, ସେତେବେଳେ ଓଡ଼ିଶାର ରାଜନୈତିକ ସ୍ଥିତି କ'ଣ ଥିଲା। ଏବଂ ସବୁଠୁ ବଡ଼ କଥା ଦେଖିବେ, ଗୋଟେ ବଡ଼ ଆଚିଭମେଣ୍ଟ ଭାରତବର୍ଷରେ ବା ଓଡ଼ିଶାର ରାଜନୀତିରେ ହେଇଛି, ଗୋଟେ ରାଜନୈତିକ ସ୍ଥିରତା ଆସିଛି। ଆକୁ ମଧ୍ୟ ଆମକୁ ବିଚାରକୁ ନେବାକୁ ପଡ଼ିବ। 80 ପୂର୍ବର ଯଦି ରାଜନୀତିକୁ ଆମେ ସମୀକ୍ଷା କରିବା, ବିଶ୍ଳେଷଣ କରିବା, ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଅସ୍ଥିରତା ଥିଲା। ଗୋଟେ ଗଭର୍ଣ୍ଣମେଣ୍ଟ 5 ବର୍ଷ ରହିପାରୁନଥିଲା। ତାପରେ ଯଦି 80 ପରେ କଂଗ୍ରେସ ସରକାର ଆସିଛି, ଜାନକୀ ବାବୁ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଦେଖିବେ ତିନି ତିନି ଥର ଲଗାତାର ଭାବରେ ସେ ହେଇନାହାନ୍ତି। ଗୋଟେ ପ୍ରଥମ ଥର, ଦ୍ୱିତୀୟ ଥର ଲଗାତାର ଭାବରେ ହେଇଛନ୍ତି, ତୃତୀୟ ଥର ତାଙ୍କୁ ପୁଣି ଥରେ 95 ବିଜୁ ବାବୁଙ୍କ ପରେ ସେ ଆଉ ଥରେ ଆସିଛନ୍ତି ଶାସନକୁ। ତେଣୁ ଅନେକ ରାଜନୈତିକ ଅସ୍ଥିରତାର ଅବସାନ ଘଟିଛି। ଆପଣ ଦେଖିବେ ସାମଗ୍ରିକ ଭାବରେ ଦେଖିଲେ ଓଡ଼ିଶାକୁ ଗୋଟିଏ ସଫଳତାର ତ ଅନେକ କଥା ରହିଛି। ତାକୁ 5T କଥା ଆପଣ କୁହନ୍ତୁ, ଏଠି ବର୍ତ୍ତମାନ ପଞ୍ଚମ ପାଳିରେ ଆପଣଙ୍କର 5Tର ଗୋଟେ ବଡ଼ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ନିଶ୍ଚିତ ତାର ଆଚିଭମେଣ୍ଟ ହେଇଛି। ପ୍ରଶାସନିକ ସ୍ତରରେ ଏକ ସକ୍ରିୟତା ଆମେ ଲକ୍ଷ୍ୟ କରୁଛେ, ଆକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ପଞ୍ଚମ ପାଳିର ସବୁଠୁ ବଡ଼ ଡିମେରିଟ୍ ଆପଣ ଯଦି ଦେଖିବେ, ଏଠି ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ, ଶାସନ ଭିତରେ ମନ୍ତ୍ରୀମାନେ ହେଉଛନ୍ତି, ଏଠି ହେଉଛନ୍ତି ନିର୍ବାଚିତ, ସେମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛନ୍ତି, ଯେଉଁମାନେ ଲୋକପ୍ରତିନିଧି। ଯାହା ଜଣାପଡ଼ୁଛି ଲୋକପ୍ରତିନିଧିମାନଙ୍କର ଭୂମିକା ଧୀରେ ଧୀରେ ଗୌଣ ହୋଇପଡ଼ିଛି। ସରକାରଙ୍କୁ ସଫଳତା ମିଳୁଛି, ପ୍ରଶାସନିକ ଅଧିକାରୀମାନେ ପ୍ରାଧାନ୍ୟ ଲାଭ କରୁଛନ୍ତି, ଠିକ୍ ଅଛି, କାମ ଖରାପ ହେଉଛି ବୋଲି ଆମେ କହିବା ନାହିଁ ଯେ ଓଡ଼ିଶାରେ କାମ ଭଲ ହେଇନି। କିନ୍ତୁ ତା ମାନେ ନୁହେଁ ଯେ ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇକି ଆସିଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଂଶଗ୍ରହଣ, ଆଜି ଗୋଟେ ବଡ଼ ବିପର୍ଯ୍ୟୟର ସରକାର ମୁକାବିଲା କରୁଛନ୍ତି, ରାଜ୍ୟ ସରକାର ମୁକାବିଲା କରୁଛନ୍ତି। ବାତ୍ୟା ପରେ ଆପଣ ଦେଖନ୍ତୁ, ବିପର୍ଯ୍ୟୟ, ଏଇ ଯେଉଁ ମହାମାରୀର ବିପର୍ଯ୍ୟୟ। ଆଜି ଅନେକ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ରାଜସ୍ୱ ମନ୍ତ୍ରୀଙ୍କୁ ଖୋଜିଲେ ମିଳୁନାହାନ୍ତି। ତାପରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଯେଉଁମାନେ ଅଛନ୍ତି, ଏଇ ପ୍ରଶ୍ନ ତାଙ୍କ ନିଜ ଦଳରୁ ମଧ୍ୟ ଆସିଲାଣି। ତେଣୁ ଏ କଥାଟି ହେଉଛି, ଏଥିରେ ଇଏ ଗୋଟିଏ ମଧ୍ୟ ବିଲକ୍ଷଣ ବୋଲି କୁହାଯିବ ନିଶ୍ଚିତ ଭାବରେ। ସଫଳତା ଭିତରେ ବିଫଳତା ମଧ୍ୟ ରହିଛି, ରାଜନୈତିକ ସ୍ଥିରତା ରହିଛି। ଏବଂ ସବୁଠୁ ବଡ଼ କଥା ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ଯେଉଁ ନବୀନ ବାବୁ ଗୋଟିଏ ତାଙ୍କର ବଡ଼ ନାରା ଥିଲା, ନବୀନ ବାବୁ ଗୋଟେ you turn ଦେବା ବର୍ତ୍ତମାନ ଆରମ୍ଭ କରିଛନ୍ତି। ମୁଁ କହିବି ନିଶ୍ଚିତ ଭାବରେ, ଯେଉଁ ଆରମ୍ଭ କରିଥିଲେ ମିଳିତ ସରକାର, ବିଜେପି ସହିତ ମିଶିକି ସରକାର ଆରମ୍ଭ କରିଥିଲେ, ତାପରେ ଏକଲା ଚଲ ନୀତି 2009ରୁ ଧରିଲେ ଏବଂ ତା ପରବର୍ତ୍ତୀ ସମୟରେ 2009 ପରଠୁ ଗୋଟିଏ ନାରା ନବୀନ ବାବୁ ଦେଇ ଆସୁଥିଲେ ଯେ ଇକ୍ୱିଡିଷ୍ଟାନ୍ସ, ସମଦୂରତା, କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା। କିନ୍ତୁ ଆଜିର ଦିନରେ ଦେଖିବାକୁ ଯଦି ଆମେ ଦେଖିବା, 19 ପରେ, ନିର୍ବାଚନ ପରେ ଯେଉଁ ଚିତ୍ର, ରାଜନୈତିକ ଚିତ୍ର, ଆଉ ସମଦୂରତା କଥା ନବୀନ ବାବୁଙ୍କ ରାଜନୀତିରେ ଦେଖିବାକୁ ମିଳୁନାହିଁ। କୌଣସି ନା କୌଣସି କାରଣ ଆପଣ ଦେଖିବେ, ଯେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉ, କୋଉଠି ନା କୋଉଠି ସିଏ କେନ୍ଦ୍ରରେ ଶାସନ ବ୍ୟବସ୍ଥାରେ ଥିବା ଦଳ ପ୍ରତି ଅନେକାଂଶରେ ଢଳି ପଡ଼ୁଛନ୍ତି। ତେଣୁ ଆଜିର ଦିନରେ ନବୀନ ବାବୁଙ୍କର ସେଇ ଯେଉଁ ସମଦୂରତାର ଦାମ୍ଭିକତା, ଇଏ ଗୋଟେ ପରିବର୍ତ୍ତିତ ରୂପ ନେଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଇଏ ତାଙ୍କର ସୁଚତୁର ରାଜନୀତିର ଗୋଟେ କୌଶଳ ହେଇପାରେ କିମ୍ବା ରାଜନୈତିକ ଦୁର୍ବଳତାର ଗୋଟେ ଦିଗ ହେଇପାରେ। ଏ ସମ୍ପର୍କରେ ବିସ୍ତୃତ ଆଲୋଚନାର ଆବଶ୍ୟକତା ରହିଛି।
ଠିକ୍, ନିଶ୍ଚିତ ଭାବରେ। ତା ତ ଆପଣ କହୁଛନ୍ତି, ଯଦିଓ ଆମେ ତାଙ୍କ ପାଇଁ ଯାହା ଯାହା ପ୍ରଶଂସା ତାକୁ ଆମେ ଗ୍ରହଣ କରିବା, କାରଣ ତାଙ୍କ ସମୟରେ ଅନେକ କିଛି ଆସିଛି, ଯେମିତି କହିଲା ରାଜନୀତିରେ ସ୍ଥିରତା ଆସିଛି।
ନିଶ୍ଚିତ ଭାବରେ।
ବାସ୍ତବରେ ଆଉ କିଛି ରହିଯାଉଛି ଯାହାକି ଲୋକପ୍ରତିନିଧି ବା ଲୋକମାନେ ଯାହାକୁ ନିର୍ବାଚିତ କରିଛନ୍ତି ତାଙ୍କ ସରକାରକୁ ଆଖି ଆଗରେ ରଖିବା, ନବୀନ ପଟ୍ଟନାୟକଙ୍କୁ ଆଖି ଆଗରେ ରଖି।
ଏକଥା ମୁଁ କହୁନି, ଆପଣ ଦେଖନ୍ତୁ, ଦୁଇ ଦୁଇଟି ଚିଠି ଏବେ ଆସିଥିଲା। ତାଙ୍କ ଦଳର ଜଣେ ପ୍ରଦୀପ ପାଣିଗ୍ରାହୀ, ଜଣେ ବିଧାୟକ, ସେ ମଧ୍ୟ ଚିଠି ଲେଖିଥିଲେ। ପୂର୍ବ ତାଙ୍କ ଦଳର ଜଣେ ବରିଷ୍ଠ
ପୂର୍ବତନ ମନ୍ତ୍ରୀ ମଧ୍ୟ।
ପୂର୍ବତନ ମନ୍ତ୍ରୀ, ତାଙ୍କ ଦଳର ଜଣେ ସାଂସଦ, ସେ ମଧ୍ୟ ଚିଠି ଲେଖିଛନ୍ତି, ଯିଏ ପ୍ରମିଳା ବିଷୋୟୀ, ସେ ମଧ୍ୟ ଚିଠି ଲେଖିଛନ୍ତି। ମୁଁ ଏକଥା କହୁନି। ତେଣୁ ଏଥିରେ ସରକାର ମଧ୍ୟ ଗୋଟେ ଆତ୍ମସମୀକ୍ଷା କରିବା ଦରକାର ଏବଂ ଯେଉଁ ମନ୍ତ୍ରୀମାନେ କାର୍ଯ୍ୟ କରୁନାହାନ୍ତି, ଶୁଣନ୍ତୁ, ମନ୍ତ୍ରୀ କେତେବେଳେ ଜଣେ ରହିବ ରାଜନୈତିକ ବ୍ୟବସ୍ଥା ଭିତରେ, ଯେଉଁ ପର୍ଯ୍ୟନ୍ତ ଜଣେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର କନଫିଡେନ୍ସ ଏନ୍ଜୟ କରିବ, ସେଇଦିନ ସେଇ ପର୍ଯ୍ୟନ୍ତ ସେ ମନ୍ତ୍ରୀ ରହିବ। ଯଦି ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଭଳି ଭାବରେ ମନ୍ତ୍ରୀମାନେ ଫଙ୍କସନ କରୁଛନ୍ତି, ସେଥିରୁ ଗୋଟେ ଇଣ୍ଡିକେସନ ଯାଉଛି, ସେଥିରୁ ଗୋଟେ ସନ୍ଦେଶ ଯାଉଛି ଯେ ମନ୍ତ୍ରୀମାନେ, ଅଧିକାଂଶ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କନଫିଡେନ୍ସ ଏନ୍ଜୟ କରୁନାହାନ୍ତି। ତେଣୁ ମନ୍ତ୍ରୀମାନଙ୍କ ଉପରେ ଭରସା ନ କରି ମୁଖ୍ୟମନ୍ତ୍ରୀ ସଚିବମାନଙ୍କ ଉପରେ ଭରସା କରୁଛନ୍ତି। ତେଣୁ ଏଇ ଯେଉଁ ବାର୍ତ୍ତାଟି ଯାଉଛି, ତ ଇଏ ଗୋଟିଏ ଆର ସନ୍ଦେହ, ଆଇଦର ସେ ମନ୍ତ୍ରୀମାନେ ଯଦି ପରଫର୍ମ କରିପାରୁନାହାନ୍ତି, ତାଙ୍କୁ ରିପ୍ଲେସ୍ କରାଯାଉ। କାରଣ 44 ମନ୍ତ୍ରୀ ଆପଣ ଦେଖିବେ, 44 ଜଣ ମନ୍ତ୍ରୀଙ୍କର ମଧ୍ୟ ମୁଣ୍ଡ କାଟ କରିଛନ୍ତି ପଞ୍ଚମ ବାରି ଆମେ ଦେଖିବା ବିଭିନ୍ନ 20 ବର୍ଷ, 21 ବର୍ଷର ଶାସନ ଭିତରେ। ତେଣୁ ମନ୍ତ୍ରିମଣ୍ଡଳ ଯଦି ଗୋଟେ ନୂଆ ବ୍ଲଡର ଫ୍ଲୋ କରିବାର ଆବଶ୍ୟକତା ରହିଛି, ସେ କଥା କରାଯାଉ। କିନ୍ତୁ ମନ୍ତ୍ରୀମାନଙ୍କୁ ଯଦି ଜାଣିଶୁଣି ଅବହେଳା ଅବଜ୍ଞା କରାଯାଉଥାଏ, ଇଏ ମଧ୍ୟ ଗୋଟେ ଭିନ୍ନ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ନିଶ୍ଚିତ ଭାବରେ ମୁଁ ଯିବି, କିନ୍ତୁ ତା ପୂର୍ବରୁ ବିଜେଡି ମୁଖପାତ୍ର ପାଖକୁ ଯିବା ପୂର୍ବରୁ ଯିବି ଲକ୍ଷ୍ମଣ ପଣ୍ଡାଙ୍କ ପାଖକୁ ଯିବାକୁ ଚାହିଁ, ବରିଷ୍ଠ ବିଜେପି ନେତା। ସତ ପଣ୍ଡା, କେମିତି ଦେଖୁଛନ୍ତି, ଯଦି କହିବା ପଞ୍ଚମ ପାଳିର ପ୍ରଥମ ବର୍ଷ ଶେଷ ହେଉଛି ଏବଂ ଦ୍ୱିତୀୟ ବର୍ଷ ଆରମ୍ଭ ହେବାକୁ ଯାଉଛି ଏବଂ ଅନେକ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଜାତୀୟ ସ୍ତରରେ ହେଉ ବା ବିଭିନ୍ନ ରାଜ୍ୟମାନଙ୍କ କ୍ଷେତ୍ରରୁ, ତଥାପି ଯେଉଁ କିଛିଟା କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଉଠେଇଲେ କି ବାସ୍ତବରେ ଯଦି ସେଇ ସବୁ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇପାରନ୍ତା, ତେବେ ଆମେ ଯେଉଁ କଥା ଆମେ ରଖିଛେ ନବୀନ ଅପ୍ରତିଦ୍ୱନ୍ଦ୍ୱୀ, ତେଣୁ ଏସବୁ ଦିଗ ଆସିଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି ବାସ୍ତବରେ ନବୀନଙ୍କ ଏଇ କାର୍ଯ୍ୟକୁ?
ଦେଖନ୍ତୁ, ଶ୍ରୀଯୁକ୍ତ ପ୍ରସନ୍ନ ଭାଇ ଯେଉଁ କଥା କହିଲେ ତାର କିଛି ଆଧାର ଅଛି ଏବଂ ସତ୍ୟତା ଉପରେ ସେ କଥାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ ଯେତେବେଳେ ମନ୍ତ୍ରୀମାନଙ୍କ ଉପରେ ଭରସା ବିଶ୍ୱାସର କମି ରହିଯାଏ, ସେଇଟା ଇନଡାଇରେକ୍ଟଲି ଲୋକଙ୍କ ଉପରେ ଗୋଟେ ପରିହାସ ଭଳି କଥା ହୁଏ। ଏଇ ବର୍ତ୍ତମାନ ଲକଡାଉନ୍ ସମୟରେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ଅବ୍ୟବସ୍ଥା ହେଲା, ଅନେକ ପ୍ରକାର ଯେଉଁ ସବୁ ପ୍ରକାର ବିଭ୍ରାଟ ତିଆରି ହେଲା, ସେଇଥିରେ ସରକାର କ'ଣ କଲେ, ତାଙ୍କ ମନ୍ତ୍ରୀମାନଙ୍କୁ, ତାଙ୍କର ବିଧାୟକମାନଙ୍କୁ, ତାଙ୍କର ବରିଷ୍ଠ ନେତାମାନଙ୍କୁ ବିଶ୍ୱାସକୁ ନେଇପାରିଲେ ନାହିଁ। କେବଳ ଜିଲ୍ଲାପାଳ ଜଣେ ଯେ ସବୁକିଛି ସମାଧାନ କରିଦେବେ ଏଇଭଳି ଭରସା କରିକି ଯେଉଁ କାମଟି କଲେ, ସେ କାରଣରୁ କ୍ୱାରେଣ୍ଟାଇନ୍ରୁ 100 150 ଜଣ କବାଟ ଭାଙ୍ଗିକି ଚାଲିଗଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚାଲିଗଲା ପରେ କ'ଣ ହେବ, ସେ ଗାଁ ବ୍ୟାପୀ ଏକଦମ ଚାରିଆଡ଼େ ମାନେ ବ୍ୟାପିଯିବ କରୋନା, ଏଇଭଳିଆ ଗୋଟେ ବଡ଼ ଭୟ ଏବଂ ଆତଙ୍କରେ ଲୋକ ବି ରହିଲେ। ତେଣୁ ଗୋଟେ ଗଣତାନ୍ତ୍ରିକ ସରକାର ଯେତେବେଳେ ଲୋକଙ୍କର ଭରସା ଏବଂ ବିଶ୍ୱାସକୁ ସାଉଁଟିକି କାମ କରୁଛି, ସେ ସମୟରେ କିଛି ପ୍ରଶଂସା ଯେତିକି କେନ୍ଦ୍ର ଦେଉଛି କିମ୍ବା ଆଉ କୌଣସି ଅନୁଷ୍ଠାନ ବି ଦେଉଛି, ସେ ପ୍ରଶଂସାକୁ ଆୟୁଧ କରି ସବୁ ଜିନିଷକୁ ଦୁର୍ଲକ୍ଷ୍ୟ କରିବା, ଉପେକ୍ଷା କରିଦେବା, ଏଇଟା ମଧ୍ୟ ଆଦୌ ଠିକ୍ କଥା ନୁହଁ। ଯେମିତି ଏଇ ଯେଉଁ ପଞ୍ଚମ ଇନିଂସର ପ୍ରଥମ ସମୟରେ କ'ଣ କଲେ, ଗୋଟିଏ କଥା ହେଲା ଏ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଯେଉଁଭଳି ଭାବେ ମାନେ ୟୁଜ୍ କଲେ, ସେଟା ଆଦୌ ଉଚିତ ନଥିଲା। ଯଦି ବି କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ ତିଆରି କଲେ, ମହଲତ ତ ପରେ ତୁମେ ଦେଲ, ପ୍ରଥମେ ଲୋକଙ୍କୁ ଏତେ ପ୍ରକାର ଦଣ୍ଡ ବିଧିବିଧାନ ଭିତରେ ଏକଦମ ନିଷ୍ପେଷିତ କରିଦେଲେ। ପରବର୍ତ୍ତୀ ସମୟରେ 3 ମାସର ମହଲତ ଦେଲେ, ଯଦ୍ୱାରା ଲୋକ ଉଚ୍ଛୃଙ୍ଖଳିତ ହେଇଗଲେ ଏବଂ ତାଙ୍କର ଗୋଟେ ବହୁତ ବଡ଼ ଆବେଗ, ବହୁତ ବଡ଼ ଆନ୍ଦୋଳନର ଏକ୍ସପ୍ଲୋଜନ ହେଲା ରାଜମହଲ ଛକରେ। ଏଇଭଳି କ୍ଷେତ୍ରରେ ମଧ୍ୟ ସରକାର ବହୁତ ବଦନାମ ହେଇଛନ୍ତି। ସରକାର ନିଶ୍ଚିତ ଭାବେ ପ୍ରଶଂସା ସାଉଁଟିଛନ୍ତି। ଯେଉଁ କଥା ପ୍ରସନ୍ନ ଭାଇ କହିଲେ ଯେ ଗୋଟେ ଗଣତାନ୍ତ୍ରିକ ସରକାର ସ୍ଥିରତା ଦେଇଛି, ଠିକ ଅଛି, ଅନ୍ୟ ସବୁ ଦୃଷ୍ଟିରୁ ଯଦି ଦୁର୍ଲକ୍ଷ୍ୟ କରିଦେବ, ଅନେକ ସବୁ ଦୃଷ୍ଟିରୁ କଥାରୁ ଯଦି ଆମେ ଚିନ୍ତା କରିବା, ଗୋଟେ ଗଣତାନ୍ତ୍ରିକ ପଦ୍ଧତି ତାଙ୍କ ସରକାର ଭିତରେ ଯଦି ନ ରହିବ, ସରକାର କେବଳ ଚିଫ ମିନିଷ୍ଟର ସ୍ୱଚ୍ଛ ଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ତାଙ୍କର ସମସ୍ତ ଦିଗ ଗୁଡ଼ାକ ଯଦି ଏ ପ୍ରକାର ଅବ୍ୟବସ୍ଥା ଭିତରେ ଚାଲିବ, ତାହେଲେ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବେ ଆ ଉପରେ ଦ୍ୱିତୀୟ ପ୍ରଶ୍ନବାଚୀ ଉଠାଇବେ।
ନିଶ୍ଚିତ ଭାବରେ ଯିବି। ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ମିଶ୍ର, ଯେଉଁଟା ଆମେ ଆଲୋଚନା କରୁଛେ କି ଅପ୍ରତିଦ୍ୱନ୍ଦ୍ୱୀ ନବୀନ, ବାସ୍ତବରେ ଯାହା ସ୍ୱୀକାର ମଧ୍ୟ କରାଯାଉଛି କି ଗୋଟେ ରାଜନୈତିକ ସ୍ଥିରତା ଆସିପାରିଛି ନବୀନ ପଟ୍ଟନାୟକଙ୍କ ଏହି ଶାସନ କାଳରେ। ଏଥିସହିତ ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ଯେଉଁ ଲୋକ ପ୍ରତିନିଧିମାନଙ୍କୁ ନବୀନ ପଟ୍ଟନାୟକଙ୍କୁ ଦେଖି ଯେଉଁମାନଙ୍କୁ ଚୟନ କରିଥିଲେ ରାଜ୍ୟବାସୀ, ସେମାନଙ୍କର କାର୍ଯ୍ୟକଳାପ ଧୀରେ ଧୀରେ ଗୌଣ ହୋଇଯାଉଛି।
ନାଇଁ, ପ୍ରଥମ ଜିନିଷ ଦେଖନ୍ତୁ, ଆପଣଙ୍କର ନର୍ମାଲ ସମୟରେ ଯେଉଁ ଗଭର୍ଣ୍ଣାନ୍ସ ହୁଏ ଆଉ ଗୋଟେ ଡିଜାଷ୍ଟର ସମୟରେ ଯେଉଁ ଗଭର୍ଣ୍ଣାନ୍ସ ହୁଏ, ତା ଭିତରେ ବହୁତ ଡିଫରେନ୍ସ ଅଛି। ଆପଣଙ୍କର ଯଦି ମାନେ ବିରୋଧୀ ଦଳର ଲୋକମାନେ ବା ଅନ୍ୟମାନଙ୍କର ଯଦି ପ୍ରଫେସନାଲ ଓପିନିଅନ୍ ଆସିଲା ଯେ ତାଙ୍କର ଗୋଟେ ପରିଧି, କାମ କରିବାର ପରିଧି କମିଯାଇଛି ବା ତାଙ୍କର ଭିଜିବିଲିଟି କମିଯାଇଛି ବା ତାଙ୍କର ପାୱାର କମିଯାଇଛି, ସେସବୁ ଜିନିଷ ଆକ୍ଚୁଆଲି କିଛି ହେଇନି। କଥା ହେଇଛି କ'ଣ ଯେ ଏ ଭଳିଆ ସମୟରେ ଯେତେବେଳେ ଗୋଟେ କ୍ଲିଅର ମେସେଜ ଦେବା ଦରକାର ଲୋକମାନଙ୍କୁ, ତାଙ୍କୁ କନଫ୍ୟୁଜ୍ ନ କରିକିରି ଏକଦମ ସରଳ ଭାବରେ, କ୍ଲିଅର ଭାବରେ ତାଙ୍କୁ ବୁଝେଇବା ଦରକାର ଯେ କେଉଁ କେଉଁ ଜିନିଷ ଆମେ କରିବା ହେଲେ ଆମେ ନିଜକୁ, ନିଜର ପରିବାରକୁ ଆଉ ସମାଜକୁ ସୁରକ୍ଷିତ ରଖିପାରିବା। ସେଇ ଯେଉଁ ମେସେଜ, ସେଇଟା ଯଦି 15 ଜଣ ଦେଲେ, ତାହେଲେ ତାର ଭିତରେ ଗୋଟେ କନଫ୍ୟୁଜନ୍ ସୃଷ୍ଟି ହେବାର ଆଶଙ୍କା ରହିଲା। ସେଥିପାଇଁ ସରକାର କ'ଣ କଲେ, ତାଙ୍କର କୋଭିଡ଼-19 ପାଇଁ ଜଣେ ସ୍ପେଶାଲ ସ୍ପୋକ୍ସ ପର୍ସନ ଗଭର୍ଣ୍ଣମେଣ୍ଟ ତରଫରୁ ଆପଏଣ୍ଟ କରାଯାଇକରି ତାଙ୍କୁ ସେ କାମଟି ଦିଆଗଲା ଯେ ଜଣିଏ ଲୋକ ପ୍ରତ୍ୟେକ ଦିନ ଗୋଟିଏ ରିପୋର୍ଟ ଦେବେ, ଲୋକମାନଙ୍କୁ ଜଣେଇବେ ଯେ କ'ଣ ସୁବିଧା ହେଉଛି, କ'ଣ ଅସୁବିଧା ହେଉଛି, ଆଉ ଲୋକମାନେ କେଉଁ ଭଳିଆ ଭାବରେ ରହିଲେ ସେମାନେ ନିଜକୁ, ନିଜ ପରିବାରକୁ, ସମାଜକୁ ସୁରକ୍ଷିତ ରଖିପାରିବେ। ତେଣୁକରି ଏଇଟା ମୁଁ ବୁଝିପାରୁନି ଯେ ୟାକୁ ଯଦି ଆମର ନିର୍ବାଚିତ ନେତାମାନେ ଟିଭି ସାମ୍ନାକୁ ବାରମ୍ବାର ନ ଆସିଲେ, ତା ମାନେ ଆଦୌ ନୁହେଁ ଯେ ସେ ମାନେ ଚିଫ୍ ମିନିଷ୍ଟରଙ୍କର କନଫିଡେନ୍ସ ତାଙ୍କ ଉପରେ ରହିଲାନି ବା ମାନେ ସେମାନଙ୍କର ଗୋଟେ ଆକ୍ଟିଭ ପାର୍ଟିସିପେସନ୍ ରହିଲାନି। ସେମାନେ ଆକ୍ଚୁଆଲି ଇନ୍ the background ବହୁତ କାମ କରିଛନ୍ତି। ୟା ଭିତରେ ବି ଆପଣ ଦେଖନ୍ତୁ, ମାନେ କୃଷି କ୍ଷେତ୍ରରେ କ'ଣ କରାଯାଇପାରିବ, କ'ଣ ନ କରାଯାଇପାରିବ, କୃଷି ମନ୍ତ୍ରୀ ତା ଉପରେ କାମ କରୁଛନ୍ତି। ଆମର ପରୀକ୍ଷା ଯାହା ସବୁ ଡିଲେ ହେଲା, ଯେଉଁ ଯେଉଁ ଭାବରେ ଆମର ଖାତା ଦେଖିବା କି ଅନ୍ୟାନ୍ୟ ଜିନିଷ ହେବା ଡିଲେ ହେଲା ଇଏ ଲକଡାଉନ୍ ଯୋଗୁଁ, ତା ଉପରେ ଶିକ୍ଷାମନ୍ତ୍ରୀ କାମ କରି ଚାଲିଛନ୍ତି। ସୋ ସବୁ ମନ୍ତ୍ରୀମାନେ ତାଙ୍କର ଡିପାର୍ଟମେଣ୍ଟରେ ତାଙ୍କର ଯାହା ଦାୟିତ୍ୱ ଆଉ ତାଙ୍କର ଯେଉଁ ଯେଉଁ ଫଙ୍କସନ୍ସ ତା ଭିତରେ ରହିଲା ଇଏ ଡିଜାଷ୍ଟର ଭିତରେ, ସମସ୍ତେ ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଆଉ ସେଇଥିପାଇଁ ଦେଶରେ ମାନେ ଆମ ସମଗ୍ର ଦେଶ ଭିତରେ ଯଦି ଆପଣ ଦେଖିବେ ଯେ ଇଏ ଡିଜାଷ୍ଟରକୁ ସବୁଠୁ ଭଲ କିଏ ମ୍ୟାନେଜ କରିପାରିଛି, ସେ ହେଉଛି ଓଡ଼ିଶା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଯେ ଆମେ ଯଦି କହିଲେ ଯେ ଗୋଟେ ଗୋଟେ ଆଇସୋଲେଟେଡ୍ ଇସ୍ୟୁ କୁ ନେଇକରି କହିବା ଯେ ସରକାର ବିଫଳ ହେଇଗଲେ, ସେଇଟା ବି ନିହାତି ଭୁଲ ଜିନିଷ କହିବା ହେବ। କାହିଁକି ଦେଖନ୍ତୁ, ଆଇସୋଲେଟେଡ୍ ଇନସିଡେଣ୍ଟସ୍ ଆପଣଙ୍କର ହେବ ହିଁ ହେବ। ଆପଣଙ୍କର ମାନେ ହଜାର ହଜାର ସଂଖ୍ୟାରେ କ୍ୱାରେଣ୍ଟିନ୍ ସେଣ୍ଟର ଅଛି, ଗୋଟେ କି ଦୁଇଟା ସେଣ୍ଟରରେ ଯଦି କିଛି ଲୋକମାନେ ସେଠି କି ମାନେ ଆନ୍ଦୋଳନ ଟାଇପ୍ର କରିଦେଲେ କି ଆଇନ ତାଙ୍କୁ ଯାହା ନିର୍ଦ୍ଦେଶ ଦେଉଛି ସେଟାକୁ ନ ମାନିଲେ, ତା ମାନେ ନୁହେଁ ଯେ ସବୁ ଜାଗାରେ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ଓଡ଼ିଶାବାସୀମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଯାହା ଯାହା ନିର୍ଦ୍ଦେଶ ଯାଉଥିଲା ସରକାରଙ୍କ ତରଫରୁ, ଯେଉଁଟାକି ଆମର ଏକ୍ସପର୍ଟ ପ୍ୟାନେଲ୍ ଥିଲେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଥିଲା, ଯେଉଁ ଯେଉଁ ବାଟରୁ ଆମର ମାନେ ସେଇ ଯେଉଁ ଅପରେଟିଂ ପ୍ରୋସିଜିଓର ତିଆରି କରାଯାଉଥିଲା, ସେଗୁଡ଼ାକ ଓଡ଼ିଶାବାସୀମାନେ ଗ୍ରହଣ କରିଛନ୍ତି, ମାନିଛନ୍ତି ଆଉ ଖୁବ୍ ସହଯୋଗ କରିଛନ୍ତି। ଆଉ ତା ସହିତ ସେମାନେ ଆଇସୋଲେଟେଡ୍ ଇନସିଡେଣ୍ଟସଟାକୁ ଛାଡ଼ିଦେଲେ ମାନେ ସରକାରଙ୍କ ସହିତ ପୁରା ହାତରେ ହାତ ମିଶେଇକରି ଚାଲିଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ଗୋଟିଏ ବର୍ଷ ଭିତରେ, ଏଇ ଯେଉଁ ପଞ୍ଚମ ଶାସନ କାଳର ଗୋଟିଏ ବର୍ଷ ଭିତରେ କେତେ ବଡ଼ ବଡ଼ ସମସ୍ୟାର ଆମେ ସମ୍ମୁଖୀନ ହେଲେ। ସେଇ ଯେଉଁ ବଡ଼ ବଡ଼ ସମସ୍ୟା ଭିତରେ ବି ଆପଣ ଦେଖନ୍ତୁ, ଡିଜାଷ୍ଟର ମ୍ୟାନେଜ ତ ଅନ୍ୟ ରାଜ୍ୟମାନେ ଡିଜାଷ୍ଟର ମ୍ୟାନେଜ କଲାବେଳକୁ ତାଙ୍କର ଅନ୍ୟ ସବୁ କାମ ଅଟକି ଯାଉଛି, ଆମର ତ କୌଣସି କାମ ଅଟକୁନି।
ଆମର ତାରି ଭିତରେ ବି ଆମେ 5T ତିଆରି କଲୁ, ଟ୍ରାନ୍ସପାରେନ୍ସି ପାଇଁ, ଟିମ୍ ୱାର୍କ ପାଇଁ, ଟେକ୍ନୋଲୋଜି ପାଇଁ, ଅନ୍ୟାନ୍ୟ ସବୁ ଜିନିଷ ପାଇଁ। ଆପଣ ଦେଖନ୍ତୁ, ମାନେ ସରକାରୀ ସ୍ତରରେ ତାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିଲା। ତାରି ଭିତରେ ବି ଆପଣ ଦେଖନ୍ତୁ, ଆମର ଶ୍ରୀମନ୍ଦିର କୁ ସୌନ୍ଦର୍ଯ୍ୟକରଣ କରିବା, ତାକୁ ସୁରକ୍ଷିତ କରିବା ଠୁ ନେଇକରି ଲିଙ୍ଗରାଜ ମନ୍ଦିରଙ୍କଠୁ ନେଇକି ମା ତାରିଣୀଙ୍କର ମନ୍ଦିରଠୁ ନେଇକରି ସବୁ ଯେଉଁ ଧର୍ମପୀଠ ଗୁଡ଼ାକରେ ଯାହା ଯାହା କାମ ଚାଲିବା କଥା ସିଏ ବି ଚାଲିଥିଲା। ଆପଣଙ୍କର ରାସନ ଦେଖନ୍ତୁ, ରାସନ ବି ଯେତିକି ଲୋକଙ୍କ ପାଖରେ ପହଞ୍ଚିବା କଥା ତା ଦେହରେ ବି କୌଣସି ଅସୁବିଧା ହେଇନି। ତେଣୁକରି ଆମର ଗଭର୍ଣ୍ଣାନ୍ସ ବି ଏକଦମ ସୁଚାରୁ ଭାବରେ ଚାଲିଥିଲା। ତା ସହିତ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ବିଶ୍ୱରେ ଗୋଟେ ନାଁ ତିଆରି କରିଛନ୍ତି।
ନିଶ୍ଚିତ ଆପଣଙ୍କ କହିବା କଥା ହେଉଛି ଶାସନ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା ଏବଂ ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶାସନ ଚାଲୁଛି, ଆମେ କୋଉଠି ନା କୋଉଠି କହିବା ବାଧ୍ୟ ନାଇଁ ନବୀନଙ୍କ ଶାସନ ଠିକ ଥିଲା ଏବଂ ତାଙ୍କ ଭଳି ଶାସନ ଆଉ କାହାର ନାହିଁ। ପୁଣି ଥରେ ଯିବାକୁ ଚାହିଁବି ପ୍ରସନ୍ନ ମହାନ୍ତି ଆପଣଙ୍କ ପାଖକୁ। ବାସ୍ତବରେ ଯଦି ଆମେ ଦେଖିବା, ଆପଣ ଯେଉଁ ଦିଗ କଥା କହିଲେ, କିନ୍ତୁ ଯାହାର ନେତୃତ୍ୱ ନେଇ ଶାସନ ଚାଲିଛି, ଯେଉଁ ନବୀନ ପଟ୍ଟନାୟକଙ୍କ ନାଁରେ ଶାସନ ଚାଲିଛି, ତେଣୁ ତାଙ୍କ ଶାସନ ତ ଠିକ ଚାଲିଛି।
ଦେଖନ୍ତୁ, ଶାସନ ଠିକ୍ ଚାଲିବା କଥା ନାହିଁ, ଶାସନର ଚାଲିବାର ଗୋଟେ ବ୍ୟବସ୍ଥା ଥାଏ। ଠିକ୍ ଚାଲିବା, ଡେଲିଭର ଭଲ କରୁଛି ବୋଲି ଆମେ କହିବାନି ଯେ ଗୋଟେ ରେଜଲ୍ଟ ଭଲ ଦେଇନି, ଆମେ କହିପାରିବାନି ଶାସନ ଭଲ ଚାଲୁନି। ଅଫିସରମାନଙ୍କର ଗୋଟେ ଲିମିଟେସନ୍ ଅଛି, ମନ୍ତ୍ରୀମାନଙ୍କର ଲିବର୍ଟି ଅଛି। ତେଣୁ କଥା ହେଉଛି ମନ୍ତ୍ରୀମାନେ ହେଉଛନ୍ତି ଗୋଟେ ବ୍ୟବସ୍ଥାରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କୁ ଯେଉଁ ପ୍ରାଧାନ୍ୟ ଦିଆଯିବା କଥା, କେଉଁଠି ନା କେଉଁଠି ସେ ପ୍ରାଧାନ୍ୟ କମିଯାଇଛି। ଏକଥା ମୁଁ କହୁନାହିଁ, ବିରୋଧୀ ଦଳ କହୁନାହାନ୍ତି, ଏଟା ଓଡ଼ିଶାର ଜନସାଧାରଣ ଅନୁଭବ କରିବା ଆରମ୍ଭ କରିଛନ୍ତି ଏବଂ ମିଡ଼ିଆରେ ମଧ୍ୟ ଚର୍ଚ୍ଚାରେ ରହିଛି। ତେଣୁ ଆକୁ ଅସ୍ୱୀକାର କରିବାର କିଛି ନାହିଁ, କେଉଁଠି ନା କେଉଁଠି ଏ କଥାଟି ହେଇଛି। ଏବଂ ତାକୁ କେବଳ ଆମେ କୋଭିଡ଼ ମ୍ୟାନେଜମେଣ୍ଟ କଥା କୁହନ୍ତୁନି ଆପଣ, ଏଇଠି ତ ବର୍ତ୍ତମାନର କଥା, ତା ପୂର୍ବରୁ ସ୍ଥିତିକି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଯେଉଁଠି 5Tର ଅଫିସର ମାନେ ଗଲେ ଯେଉଁ କାମଟି ହେଉଛି, ସେଠି ମନ୍ତ୍ରୀମାନେ ଗଲେ କାହିଁ ସେ କାମଟି ହେଉନଥିଲା? ଯଦି ତାମାନେ କ'ଣ ମନ୍ତ୍ରୀମାନେ କରିପାରୁନଥିଲେ କିମ୍ବା ସେମାନଙ୍କର ସେ ଦକ୍ଷତା ନଥିଲା ବା ପାୱାର ନଥିଲା? ତେଣୁ ଏଇ କଥାଟି, ଏଇ ମେସେଜଟି ଲୋକ ଆକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଯଦି ଜଣେ ମନ୍ତ୍ରୀ ମୋର ପାୱାରଫୁଲ୍ ଦେନ୍ ସେକ୍ରେଟାରୀ, ଏ କଥାଟି ଗଣତାନ୍ତ୍ରିକ ବ୍ୟବସ୍ଥାରେ ତ ମନ୍ତ୍ରୀଙ୍କର କ୍ଷମତା ନିଶ୍ଚିତ ଭାବରେ ଅଧିକ ରହିବ। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସଚିବ କ୍ୟାରି ଆଉଟ୍ କରିବେ, ସଚିବଙ୍କ ନିର୍ଦ୍ଦେଶକୁ ମନ୍ତ୍ରୀ କ୍ୟାରି ଆଉଟ୍ କରିବାକୁ ନାହାନ୍ତି। ତେଣୁ କଥାଟି
ଆପଣଙ୍କର 5T ଯୋଉ କହିଲେ, ସେ 5T ବି ସେଇ କ୍ୟାବିନେଟରେ ସେଇ ମନ୍ତ୍ରୀମାନେ ବସିକିରି ତାର ତାର ପରିଧି ତିଆରି କରିଛନ୍ତି।
ନାଇଁ, ଲୋକ ଅନୁଭବ କରୁଛନ୍ତି। ଆଜ୍ଞା, ମୁଁ ଖାଲି କହୁଛି, ଯୋଉଠି ସ୍ୱାସ୍ଥ୍ୟମନ୍ତ୍ରୀ ଯିବେ, ଯୋଉ ହସ୍ପିଟାଲର ଡେଭଲପମେଣ୍ଟ ହେଇପାରୁନାହିଁ, କିନ୍ତୁ ଯଦି 5Tର ଜଣେ ଅଫିସର ଯିବା ପୂର୍ବରୁ ସେ କାମଟି ହେଇପାରୁଛି, ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ ଧାରଣା ଆସିଲାଣି।
ଆଉ ତାରି
ମୁଁ ଜଣେ ସାଧାରଣ ନାଗରିକ ହିସାବରେ କଥା
ନାଇଁ,
ପ୍ରସନ୍ନ, ଏଇ କଥା ଆଦୌ ଉଠି ନଥାନ୍ତା ଯଦି ତାଙ୍କ ମନ୍ତ୍ରୀ ଲେଖିକି ଦେଇନଥାନ୍ତେ।
କହୁଛି। ବା ଏକଥା ମନ୍ତ୍ରୀ ମଧ୍ୟ
ନାଇଁ,
ଦକ୍ଷିଣ ଓଡ଼ିଶାର ଜଣେ ଦିଗ୍ଗଜ ହସ୍ତି ପ୍ରଦୀପ ପାଣିଗ୍ରାହୀ, ସେ ନିଜେ କ୍ଷୋଭର ସହିତ ଲେଖିକି ଦେଲେ, ସେ କାରଣରୁ କଥା ଉଠିଛି।
ଆପଣ ଶୁଣନ୍ତୁ, ଶୁଣନ୍ତୁ। ନାଇଁ, କ୍ଷୋଭର ସହିତ
ଶୁଣନ୍ତୁ, ଆଜି ନାଇଁ, ମୋର କହିବା କଥା ନାଇଁ, ଏଇଟା ପ୍ରସଙ୍ଗ ନୁହେଁ।
ବାହାର ଲୋକ ଭାବନା ନେଇକରି
ନାଇଁ, ଆଜି ଏଇ ଯୋଉ ପ୍ରସଙ୍ଗ ଆମେ କୋଭିଡ ଆଲୋଚନା, ମ୍ୟାନେଜମେଣ୍ଟ ସେ କଥା କରୁନେ। ଆମେ ସାମଗ୍ରିକ ଭାବରେ ନବୀନ ବାବୁଙ୍କ ଶାସନର ପଞ୍ଚମ ବାରିର ପ୍ରଥମ ବର୍ଷ ବିଷୟରେ ଆଲୋଚନା, ପଞ୍ଚମ ବର୍ଷ ପୂରଣ ହେବାକୁ ଯାଉଛି। ତେଣୁ ସାମଗ୍ରିକ ଭାବରେ ସରକାର ପରଫର୍ମାନ୍ସକୁ ନେଇକି ଆଜି ଆଲୋଚନା କରାଯିବା କଥା। କୋଭିଡ ମ୍ୟାନେଜମେଣ୍ଟ ଗୋଟେ ପାର୍ଟ, ତା ଦେହରେ ମନ୍ଦିରର ବିକାଶ ଗୋଟେ ପାର୍ଟ, ଏସବୁ ରହିଛି। ଆଜି କଥା ହେଉଛି, ଯେତେବେଳେ ନବୀନ ବାବୁ ନିଶ୍ଚିତ ଭାବରେ ସଫଳତା ପରେ ସଫଳତାର ସିଡି ଚଢ଼ିଛନ୍ତି, ଲୋକ ତାଙ୍କୁ ଗ୍ରହଣ କରିଛନ୍ତି, ଆମେ ତ ସେ କଥା କହିପାରିବାନି। ଲୋକ ଗ୍ରହଣ କରିନଥିଲେ ତ ତାଙ୍କୁ ତ ନିର୍ବାଚନ ହରାଇ ଦେଇଥାନ୍ତେ। ତେଣୁ ସେ କଥା ନୁହେଁ, ଶାସନ ନିଶ୍ଚିତ ଭାବରେ ଲୋକଙ୍କର ଗ୍ରହଣୀୟ ହୋଇଛି। ତେଣୁ ଗୋଟେ ସବୁଠୁ ବଡ଼ କଥା ଆଜିର ଦେଖନ୍ତୁ, ଗୋଟେ ହେଲା ପଭର୍ଟି ଆଲିଭେସନ କଥା ଯଦି ଆମେ ଦେଖିବା, ରାଜ୍ୟ ସରକାର ମଧ୍ୟ କ୍ରେଡିଟ୍ ନେଉଛନ୍ତି। ଏଠି ଆମେ ଗୋଟେ ଦାରିଦ୍ର୍ୟ ଦୂରୀକରଣରେ ଗୋଟେ ବଡ଼ ସଫଳତା ଆମେ ପାଇଛୁ। ଓଡ଼ିଶାରେ ଦାରିଦ୍ର୍ୟ ଦୂରୀକରଣ,
ଅନାହାର ମୃତ୍ୟୁ ନାହିଁ।
ଅନାହାର ମୃତ୍ୟୁ ନାହିଁ। ଗୋଟେ ଅନାହାର ମୃତ୍ୟୁ ଦେଖିବେ, 80 ଦଶକ ସମୟରେ ଗୋଟେ ଅନାହାର ମୃତ୍ୟୁ ଗୋଟେ ବଡ଼ ଚର୍ଚ୍ଚିତ ପ୍ରସଙ୍ଗ ଥିଲା ଓଡ଼ିଶାରେ ଏବଂ ଯେଉଁଥିପାଇଁ ଓଡ଼ିଶା ନିନ୍ଦିତ ହୋଇଥିଲା ଭାରତବର୍ଷରେ। ଯେଉଁ ଇନ୍ଦିରା ଗାନ୍ଧୀଙ୍କ ସମୟ ଦେଖନ୍ତୁ, ରାଜୀବ ଗାନ୍ଧୀଙ୍କ ସମୟ ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ କଳାହାଣ୍ଡି କଥା, ଆଜିର କଳାହାଣ୍ଡି ତ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି, ଗ୍ରୀନ୍ କଳାହାଣ୍ଡି ଆଜି ହେଇଛି। ନିଶ୍ଚିତ ଭାବରେ ଆକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ କଥା ହେଉଛି ସେ କଥା ନୁହେଁ, କିନ୍ତୁ ଆଜି ଆଉ ଗୋଟିଏ କଥା ମଧ୍ୟ ଆମେ ଦେଖିବାକୁ ପାଉଛେ।
ଆପଣ ଯୋଉ କଥା
ଆଉ ସବୁଠୁ ବଡ଼ କଥା, ଓଡ଼ିଶାର ସବୁଠୁ ବଡ଼ ଦୁର୍ବଳତା ଆମର ଦେଖନ୍ତୁ, ଆଜି ଉପଭୋକ୍ତାଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଆକୁ ମଧ୍ୟ ସମୀକ୍ଷା କରିବାର ଦରକାର ଯେ ସରକାରୀ ଅନୁଗ୍ରହ ଉପରେ ନିର୍ଭର କରୁଥିବା ଲୋକଙ୍କ ସଂଖ୍ୟା ଅଧିକର, ଏଇଟା ଦାରିଦ୍ର୍ୟ ଦୂରୀକରଣର ସୂଚକ କି? ଏ ସମ୍ପର୍କରେ ମଧ୍ୟ ଆମକୁ ଅନୁଶୀଳନ କରିବାକୁ ପଡ଼ିବ। ଯଦି ସେଇଟାକୁ ମୋତେ ତ ଲାଗୁଛି ଏଇଟା ଗୋଟେ ଭେଣ୍ଟିଲେଟର ଟାଇପର କାମ କରୁଛି, କେବଳ ଗୁରୁତର ରୋଗୀକୁ ଭେଣ୍ଟିଲେଟର ପଇସା ପଇସା ଆପଣ କହିବେ, କିଛି ଅସୁବିଧା ନାହିଁ, ଆପଣ ତାକୁ କ୍ଲୋଜଲି ଆନାଲିସିସ୍ କରନ୍ତୁ।
ନାଇଁ, ନାଇଁ, ଆପଣ ଦେଖନ୍ତୁ,
ଯଦି ଏଇ ସବୁ ସପୋର୍ଟ ଗୁଡ଼ିକ
ନାଇଁ, ତାର ଅନ୍ୟାନ୍ୟ ଡାଟା ବି ଅଛି ତା ସହିତ।
ଯଦି ଏଇ ସବୁ ସପୋର୍ଟ ଗୁଡ଼ିକ କାଢି ଦିଆଯିବ, ନାଇଁ, ମାନୁଛି ସେଇଟା ଗୋଟେ ବଡ଼ ସଫଳତା।
ଆପଣଙ୍କର 70 ଲକ୍ଷ ମହିଳାମାନଙ୍କର ମିଶନ ଶକ୍ତି ମାଧ୍ୟମରେ ତାଙ୍କର ରୋଜଗାର ଦବା।
ନାଇଁ, ମିଶନ ବଡ଼ ସଫଳତା।
9 ଲକ୍ଷ ପିଲାମାନଙ୍କୁ ସ୍କିଲ୍ ଓଡ଼ିଶା ମାଧ୍ୟମରେ ସ୍କିଲ୍ଡ କରେଇବା।
ସେଇଟା ମିଶନ ଆଜି ବେକାରୀ ସଂଖ୍ୟାରେ ମଧ୍ୟ ଓଡ଼ିଶା ନମ୍ବର 1, ତାକୁ ବି ସ୍ୱୀକାର କରିବାକୁ ପଡ଼ିବ।
ବେକାରୀ ନମ୍ବର 1 ନାହିଁ ଆଜ୍ଞା, ମୁଁ ରିପୋର୍ଟ ଦେଖିକିରି କହୁଛି।
ନମ୍ବର 1 ଆପଣ ରିପୋର୍ଟ ଦେଖନ୍ତୁ, ନମ୍ବର 1 ଓଡ଼ିଶା ନମ୍ବର 1। ଆପଣ ରିପୋର୍ଟ
ମୁଁ
ଗୋଟେ ସମ୍ବନ୍ଧରେ ଗୋଟେ ଉଦାହରଣ କହିବି।
ଦେଖନ୍ତୁ। ନାଇଁ।
ନାଇଁ।
ଗୋଟେ
ମହିଳାମାନଙ୍କର ସଶକ୍ତିକରଣରେ ବହୁତ ବଡ଼ ଆଚିଭମେଣ୍ଟ ହେଇଛି, ତାକୁ ସ୍ୱୀକାର କରିବାରେ କିଛି ଅସୁବିଧା
ଟିକେ।
ନାଇଁ, ଖାଲି ସେତିକି ନୁହେଁ, ଦରିଦ୍ର ଦୂରୀକରଣ ଆପଣ ଯୋଉ କହିଲେ, ମୁଁ ବୁଝୁଛି ଆପଣ ଯୋଉ
ନାହିଁ। ଏବଂ ସେଇ ମହିଳା ସେଇ ସଶକ୍ତିକରଣଟାକୁ ଆପଣ ଆପଣଙ୍କର ଭୋଟ ବ୍ୟାଙ୍କରେ କନଭର୍ଟ କରିଛନ୍ତି।
ମୁଁ ଯିବି ସେ ତ ଯୋଉ କଥା କହିଲେ, ଏ ଯୋଉ ପଭର୍ଟି ଲାଇନ କଥା କୁହାହେଲା, ଆମେ ଯଦିଓ ଅନାହାର ମୃତ୍ୟୁକୁ ରୋକି ପାରିଛେ, କିନ୍ତୁ ଯୋଉ ଗରିବ ଲୋକଙ୍କ ସ୍ଥିତି ବା
ସରକାରଙ୍କ ସରକାରୀ ଅନୁଦାନ ଉପରେ ନିର୍ଭର କରିବା ଲୋକଙ୍କ ସଂଖ୍ୟା ବଢି ବଢି ଚାଲିଛି।
କାରଣ ମୁଁ ଏଠି ମୁଁ ଏଠି ଯୋଡ଼ିବାକୁ ଚାହିଁବି କି ବିଜେଡି ସରକାର ମଧ୍ୟ ବିଜେଡି ସରକାର ମଧ୍ୟ ଯେତେବେଳେ କେନ୍ଦ୍ର ସରକାର ଯୋଉ ଲିଷ୍ଟ ଦେଲେ କି ଆମେ ଏତିକି ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଗତ କରିବୁ, ତାଙ୍କୁ ଏଥିରେ ସାମିଲ କରିବୁ, ତାପରେ ମଧ୍ୟ ରାଜ୍ୟ ସରକାର ଆଉ ଗୋଟେ ଲେଖିବାକୁ ବାଧ୍ୟ ହେଲେ କି ଏତିକି ଆମର ହଉନାହାନ୍ତି, ଆଉ ଆମେ ନିଜ ତରଫରୁ ଦବୁ।
ସେଇଟା ଗୋଟେ ବଡ଼ ଉଦ୍ବେଗର ବିଷୟ। ଲୋକଙ୍କର କ୍ରୟ ଶକ୍ତି କମି ଯାଇଛି। ସେଇଟା ଗୋଟେ ଦେଖିବା ଦରକାର।
ତେଣୁ ଏଥିରୁ ଆଉ ଗୋଟେ ଦିଗ ଆସୁନି ସାମ୍ନାକୁ, ନାଇଁ ଆମେ କୋଉଠି ନା କୋଉଠି ଗରିବୀ ସଂଖ୍ୟା ବଢେଇଛୁ?
ନାଇଁ, ଆପଣ ଦେଖନ୍ତୁ, ନାଇଁ, ଯୋଉ ଗରିବ ସୀମାରେଖା ତଳେ ଯେଉଁମାନେ ରହୁଥିଲେ, ତା ଭିତରୁ 25% ପପୁଲେସନ୍, 1 କୋଟି ଲୋକ, ସେମାନେ ସେ ଦରିଦ୍ର ସୀମାରେଖାରୁ ଉପରକୁ ଆସିଲେ। ସେଇଟା ହେଉଛି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଦରିଦ୍ର ସୀମାରେଖାରୁ ଉପରକୁ ଆସିଲେ ତା ମାନେ ନୁହେଁ ଯେ ସେମାନେ ପୁରା ସ୍ୱଚ୍ଛଳ ହେଇଛନ୍ତି। ସେଇଟା ହେଉଛି ଆପଣଙ୍କର ଷ୍ଟେପ୍ ନମ୍ବର 1। ଆଉ ଗୋଟେ ମାନେ ସମାଜ ଭିତରେ ଗୋଟେ ଷ୍ଟେଟ୍ର ଚାରି ଭାଗରୁ ଭାଗେ ଲୋକଙ୍କୁ ଦରିଦ୍ର ସୀମାରେଖାରୁ ଉପରକୁ ଆଣିବା ଗୋଟେ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ। ୱାର୍ଲଡ ୱାଇଡ୍ ଆରମ୍ଭ କରିକି, ନୀତି ଆୟୋଗ ଇଣ୍ଡିଆର ଆରମ୍ଭ କରି, ପ୍ଲାନିଂ କମିଶନ ଆରମ୍ଭ କରି ସମସ୍ତେ କହିଛନ୍ତି ଯେ ଦାରିଦ୍ର୍ୟ ଦୂରୀକରଣ ଉପରେ ଓଡ଼ିଶା ହେଉଛି ଇଣ୍ଡିଆର ଏକ୍ଜାମ୍ପଲ। ସେଇଟା ହେଉଛି ଷ୍ଟେପ୍ ନମ୍ବର 1। ତା ମାନେ ନୁହେଁ ଯେ ଦରିଦ୍ରତା ମାନେ ପୁରା ପଳେଇଛି। ଆପଣଙ୍କର ଲୋଅର ମିଡିଲ କ୍ଲାସ୍ ବି ଅଛନ୍ତି, ଯେଉଁମାନେ କି ଦାରିଦ୍ର୍ୟ ସୀମାରେଖା ଉପରେ ଅଛନ୍ତି, କିନ୍ତୁ ପୁରା ସମ୍ପୂର୍ଣ୍ଣ ସ୍ୱଚ୍ଛଳତାଟା ଆସିନି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସାରା ଦେଶ ବର୍ତ୍ତମାନ ଚିନ୍ତା କରୁଛି କୋଭିଡ ବିଷୟରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ମନରେଗା ଥ୍ରୁରେ 1 ଲକ୍ଷ ମାନେ ଆୱାର ସେ କାମ ଦେଇସାରିଲେଣି ଲୋକଙ୍କୁ। ବର୍ତ୍ତମାନ ଆମର ଯେଉଁ ଜୀବନ ଉପରେ ଫୋକସଟା ରହିଥିଲା, ବର୍ତ୍ତମାନ ଆମେ ଧୀରେ ଧୀରେ ଯେତେବେଳେ ଲକଡାଉନରୁ ବାହାରକୁ ଆସୁଛୁ, ବର୍ତ୍ତମାନ ଇକୋନୋମି ଉପରେ ଯେତେବେଳେ ସମଗ୍ର ଦେଶ ଚିନ୍ତା କରୁଛି, ମୁଣ୍ଡରେ ହାତ ଦେଇକରି ବସିଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ତା ଉପରେ କାମ ଆରମ୍ଭ କରିକି ପ୍ରତ୍ୟେକ ଗାଁରେ ଯୋଜନା ଦେଇକରି, ମାନେ ନେତାମାନେ ଯେ ସେଠି ପହଞ୍ଚିକି ତାଙ୍କର ଲିଷ୍ଟ ଦେଇ ଯୋଜନା ତିଆରି କରି ଆମେ ଲକ୍ଷେ ଘଣ୍ଟାରୁ ଅଧିକା ମାନେ କାମ ଯୋଗେଇ ସାରିଲୁଣି ଲୋକଙ୍କୁ, ଯେଉଁଟାକି ଜୀବିକା। ତେଣୁକରି ଏଥିରେ ବି ମାନେ ଆମେ ଜୀବନ ସହିତ ବି ଯେତିକି ଆମେ ପରିଶ୍ରମ କରୁଛୁ ସୁରକ୍ଷିତ କରିବା ପାଇଁ, ଜୀବିକାକୁ ବି ସେତିକି ନିଶ୍ଚୟ କରିବା ପାଇଁ ତା ଉପରେ ବି ସେତିକି ପରିଶ୍ରମ ରହୁଛି। ଆପଣଙ୍କର ଯେତେବେଳେ ଗୋଟେ ସୋସାଇଟି ଆମେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଇଥିଲେ, ସେତେବେଳେ ଗୋଟେ ସୋସାଇଟିରେ ଇଭେନ୍ ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନଥିଲା ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ। ଯେତେବେଳେ ଗୋଟେ ଡେଫିସିଟ୍ ଷ୍ଟେଟ୍ରୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଗ୍ରିକଲଚରରେ ଆପଣ ଦେଖିଲେ ଚାରି ଗୁଣରୁ ଅଧିକା ପ୍ରଡକ୍ସନ୍। ଯେତେବେଳେ ଆମେ ସବୁ କ୍ଷେତ୍ରରେ ଡିପେଣ୍ଡ କରୁଥିଲୁ, ବର୍ତ୍ତମାନ ଭାରତବର୍ଷର ଯେଉଁ ଖାଦ୍ୟ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ତାର ଅଲମୋଷ୍ଟ ଆମେ 20%ରେ ପହଞ୍ଚିଲୁଣି ଗୋଟାଏ ଷ୍ଟେଟ୍। ସୋ କେତେ ଅଧିକା, ପାଞ୍ଚ ପାଞ୍ଚଟା କୃଷି କର୍ମଣ ଆୱାର୍ଡ।
ସେଇ କଥା।
ଆପଣ ତାରି ଭିତରେ ବି ଦେଖନ୍ତୁ।
ଯଦି ଆମେ ସେପଟ କୃଷି କର୍ମଣ କଥା କହିବେ, ନାଇଁ, ମୁଁ ଯିବି, ସେଇ ଦିଗକୁ ଯିବି, କିନ୍ତୁ
ନାଇଁ, ତାରି ଉପରେ ମୁଁ ଖାଲି ଛୋଟ ଛୋଟ କେତେଟା ଜିନିଷ କହୁଛି, ଦେଖନ୍ତୁ। ଆପଣ ଦେଖନ୍ତୁ, ତିନିଟା ମାନେ ମେଡିକାଲ କଲେଜରୁ ଆଜି 10ଟା ମେଡିକାଲ କଲେଜ ହେଇକରି ପହଞ୍ଚିଲାଣି। ମାନେ ଦିଟା ତିନିଟା ୟୁନିଭର୍ସିଟି ଥିଲା, ତା ଦେହରୁ 19ଟା ୟୁନିଭର୍ସିଟି ଆସିକି ପହଞ୍ଚିଲାଣି। ସୋ ଶିକ୍ଷା କ୍ଷେତ୍ରରେ ବି ଦେଖନ୍ତୁ କେତିକି ଅଗ୍ରଣୀ ହେଇଛି। ଆମର ଇନଭେଷ୍ଟମେଣ୍ଟ ଉପରେ ଆପଣ ଦେଖନ୍ତୁ, ଆମର ଇନଫୋସିଟି 1 ତିଆରି ହେଲା ପରେ ଆମର 3000 ଗୁଣ ଅଧିକା ସଫ୍ଟୱେୟାରର ଯେଉଁ ଏକ୍ସପୋର୍ଟ ଇନଫର୍ମେସନ୍ ଟେକ୍ନୋଲୋଜିରେ 3000 ଗୁଣ ଆଗକୁ ଯାଇଛି। ମାନେ ଯେଉଁ କ୍ଷେତ୍ରରେ ଆପଣ ଦେଖିବେ, ବର୍ତ୍ତମାନ ପାରାଦୀପ ପୋର୍ଟ କଥା ଚିନ୍ତା କରନ୍ତୁ। ପାରାଦୀପ ପୋର୍ଟ ବର୍ତ୍ତମାନ ଇଣ୍ଡିଆର ସବୁଠୁ ଅଧିକା କାର୍ଗୋ, ମାରାଇନ୍ କାର୍ଗୋ ପୋର୍ଟ ହିସାବରେ ଗଣାଯାଉଛି। ବର୍ତ୍ତମାନ ଧାମରା ଆଉ ଗୋପାଳପୁର ହେଇସାରିଲା ପରେ, ଯେଉଁଟାକି ମାନନୀୟ ମୁଖ୍ୟମନ୍ତ୍ରୀ ତା ଉପରେ କାମ ଚଲେଇଛନ୍ତି, ସେଗୁଡ଼ାକ ହେଇସାରିଲା ପରେ ଆପଣ ଦେଖିବେ ଓଡ଼ିଶା ସମଗ୍ର ଭାରତର ନମ୍ବର 1 ମାନେ ମାରାଇନ୍ ଡିଷ୍ଟ୍ରିବ୍ୟୁସନ ସିଷ୍ଟମର ଅଂଶ ହେଇକି ରହିବ। ଆପଣ ଖେଳକୁଦରେ ବି ଦେଖନ୍ତୁ, ଖେଳକୁଦରେ ବି ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ର ଆପଣ ଦେଖନ୍ତୁ, ବହୁତ ବାଟ ଆଗକୁ ଆସିଛି ଓଡ଼ିଶା।
ନାଇଁ, ତାର ତ ଆପଣଙ୍କ କହିବା କଥା ହେଉଛି ଆମେ ସବୁ ବିକାଶ ଦିଗରେ ଆଗକୁ ଆଗେଇଛେ। ଆମେ ବିକାଶ
ତା ଦେହରେ ମାନେ ମୁଁ ସେଇ କଥା ଆପଣଙ୍କୁ କହୁଥିଲି, ଆପଣ ଯଦି ଆଇସୋଲେଟେଡ୍ ଗୋଟେ ଦିଟା ଇନସିଡେଣ୍ଟ ନେଇକରି କହିବେ ଯେ ପୁରା ସରକାର ଖରାପ ବୋଲି, ସେମିତି କହିବାଟା ହେଉଛି କ'ଣ ଗୋଟେ ୱାନ୍ ସାଇଡେଡ୍ ଓପିନିଅନ ହେଇଯିବ, ୱାନ୍ ସାଇଡେଡ୍ ଓପିନିଅନ ହବ।
ମୁଁ ଦୁଇ ତିନିଟି ଜେନେରାଲ କଥା କହିବି, ଆଇସୋଲେଟେଡ୍ କଥା।
ଓକେ,
ତେଣୁକରି ୱାନ୍ ସାଇଡେଡ୍ ଓପିନିଅନ ଏଟା ନୁହେଁ।
ଠିକ।
ଆଉ କିଛିଟା ଜାଗାରେ ଯୋଉ ମାନେ ଆମର ଆଉ ଗୋଟେ ଓପିନିଅନ ଯୋଉ ଆସିଲା ଯେ ମାନେ କାହିଁକି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ମିଶିକିରି କାମ କରୁଛନ୍ତି, ତା ମାନେ ଏମାନେ ମିଶିଗଲେ ବୋଧେ ଦି ଦଳ। ଏଇଟା ଆଜ୍ଞା ଦଳ ନୁହେଁ, ଇଲେକ୍ସନ ବେଳକୁ ଦଳ। ବର୍ତ୍ତମାନ ଆପଣ ଶାସନ କରିବେ, ଶାସନ ପ୍ରକ୍ରିୟାରେ ଆପଣଙ୍କୁ ଯୋଉ ଯୋଉ ଜାଗାରେ କେନ୍ଦ୍ର ସରକାରଙ୍କ ସହିତ ମିଶିକିରି କାମ କରିବାକୁ ପଡ଼ିବ ଆପଣ କରିବେ, ଯୋଉ ଯୋଉ ଜାଗାରେ ଆପଣ ତାଙ୍କୁ ଅପୋଜ କରିବା କଥା କରିବେ, ଯୋଉ ଯୋଉ ଜାଗାରେ ଆପଣ ଡିମାଣ୍ଡ କରିବା କଥା, ନାଇଁ ନାଇଁ ନାଇଁ, ଯୋଉଥିରେ ଡିମାଣ୍ଡ କରିବା କଥା ଡିମାଣ୍ଡ ବି କରାଯାଉଛି।
ଏଇ ସହଯୋଗ ଯଦି 19 ପୂର୍ବରୁ ଥାନ୍ତା, ତାହେଲେ ଆଜି ପ୍ରଶ୍ନ ଉଠିନଥାନ୍ତା। 19 ପୂର୍ବରୁ ଯଦି ଏଇ ପରିବର୍ତ୍ତନ ହେଇଥାନ୍ତା, ତାହେଲେ ଆଜି ସନ୍ଦେହ ଏ ପ୍ରଶ୍ନ ଉଠିନଥାନ୍ତା।
ତେଣୁକରି ଆପଣ ଚିନ୍ତା କରନ୍ତୁ, ଆମର ଡିମାଣ୍ଡରେ କୌଣସି କମି ନାହିଁ। ଆମେ ପାର୍ଲାମେଣ୍ଟରେ ବି ଯେତିକି ପରଫର୍ମାନ୍ସ ଦେଖାଉଛୁ, ଆପଣଙ୍କର ଭେଙ୍କୟା ନାଇଡୁଙ୍କଠୁ ଆରମ୍ଭ କରିକିରି ଓମ୍ ବିର୍ଲାଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଶଂସା କରୁଛନ୍ତି। ଇଭେନ୍ ମାନେ ପ୍ରାଇମ ମିନିଷ୍ଟର ବି କହିଲେ ଯେ ଯଦି ସାଂସଦ ମାନଙ୍କର ମାନେ କୋଉମାନେ କନଷ୍ଟ୍ରକ୍ଟିଭ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି। ଯଦି ଦେଖିବ ତାହେଲେ ବିଜୁ ଜନତା ଦଳର ସାଂସଦମାନଙ୍କୁ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ ହେଇକିରି ଠିଆ ହେଲୁଣି। ତେଣୁକି ଇଏ ଜାଗାରେ ଯଦି କହିବା ଯେ ଆମର ଇଲେକ୍ଟେଡ୍ ନେତାମାନଙ୍କର ପାୱାର ନାହିଁ, ଆରେ ନାହିଁ ଯଦି ତାହେଲେ ସେମାନେ ଏତେ ଭଲ ପାର୍ଲାମେଣ୍ଟରେ ପରଫର୍ମ କେମିତି କରୁଛନ୍ତି? ନାହିଁ ଯଦି ତାହେଲେ ଏତେ ସୁରୁଖୁରୁ ଭାବରେ ସବୁ କାମ ଚାଲିଛି କେମିତି? ଆମର ଲୋକ ଯଦି ସାମ୍ନାକୁ କେତେ ଥର ଆସିଲେ ସେଇଟା ମାନେ ନୁହେଁ।
ନାଇଁ, ହୁଏତ ଆପଣଙ୍କ କହିବା କଥା
ଟିଭି ସାମ୍ନାକୁ କେତେ ଥର ଆସିଲେ, ନ୍ୟୁଜ ପେପରରେ କେତେ ଥର ତାଙ୍କର ଆର୍ଟିକଲ ବାହାରିଲା, ସେଇଟା ତାଙ୍କର ଇମ୍ପୋର୍ଟାନ୍ସ ତାର ମାପଦଣ୍ଡ ଜମା ନୁହେଁ।
ଆପଣଙ୍କ କହିବା କଥା ହଉଛି ଆପଣଙ୍କ କହିବା କଥା ସରକାରଙ୍କ କାର୍ଯ୍ୟ ଠିକ ଚାଲୁଛି,
ରେଜଲ୍ଟ ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ରେଜଲ୍ଟ ଦେଇ ଚାଲିଛନ୍ତି।
ରେଜଲ୍ଟ ଠିକ ଅଛି,
ଯଦି ସମସ୍ତେ ମିଶିକିରି କାମ କରୁନାହାନ୍ତି
ରେଜଲ୍ଟ ଭଲ କେମିତି ହେଲା? ନିଶ୍ଚିତ ଭାବରେ ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ନବୀନ ଅପ୍ରତିଦ୍ୱନ୍ଦ୍ୱୀ। ଯିବି ଲକ୍ଷ୍ମଣ ପଣ୍ଡା ଆପଣଙ୍କ ପାଖକୁ, ଯାହା କହୁଥିଲେ ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ମିଶ୍ର କି ଯେଉଁଟା ଆପଣ ଉଠାଉଥିଲେ ଗରିବୀ କଥା, ତାଙ୍କର କହିବା କଥା ହେଉଛି ନା ଆମେ ଜୀବିକା ଅନେକ ମାତ୍ରାରେ ଦେଇଛୁ, ଅନେକ ଲୋକଙ୍କୁ ଜୀବିକା କିଭଳି ତାଙ୍କର ହେବ ସେ ଦିଗକୁ ଗୁରୁତ୍ୱ ଦିଆଯାଇଛି। ବାସ୍ତବରେ କ'ଣ ରହିବ ସେଥିରେ ଆପଣ?
ଦେଖନ୍ତୁ, ଜୀବିକା ପାଇଁ ବର୍ତ୍ତମାନ ଯେଉଁ ମନରେଗା କଥା ଉଠୁଛି, ନରେଗା କଥା ଉଠୁଛି, ତ ସେଇଥିରେ ଲୋକଙ୍କୁ କେତିକି ସଫଳତା ମିଳିବ ଆଉ କେତିକି ପର୍ଯ୍ୟାପ୍ତ ହେବ ତାର ହିସାବ ବି ଅଛି। ଦ୍ୱିତୀୟ କଥା, ଗତ 5 ବର୍ଷର ଆରମ୍ଭ କେବଳ ନୁହଁ, ତା ପୂର୍ବବର୍ତ୍ତୀ 5 ବର୍ଷ, ତା ପୂର୍ବବର୍ତ୍ତୀ 5 ବର୍ଷରୁ ଲୋକଙ୍କର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା କୋଲ୍ଡ ଷ୍ଟୋର ହଉ, ଲୋକଙ୍କର ଇଚ୍ଛା ଥିଲା କିଛି ଗୋଟେ ବହୁତ ବଡ଼ ସେତୁବନ୍ଧର ଯୋଜନା ହଉ, ନଦୀବନ୍ଧର ଯୋଜନା ହଉ। ଆଉ ତାପରେ ଫିଫ୍ଥ ଇନିଂସର ଆରମ୍ଭ ପୂର୍ବରୁ ଯେଉଁ ନିଯୁକ୍ତି ମେଳା କରିକି ଯୁବକମାନଙ୍କୁ ହଇରାଣ ହନ୍ତସନ୍ତ କରିଦେଲେ, ଗରିବ ଯୁବକମାନେ ଟଙ୍କା ଭରିଲେ ନିଯୁକ୍ତି ମେଳା ପାଇଁ, ନା ନିଯୁକ୍ତି ମିଳିଲା ନା ମେଳାର କିଛି ସଫଳତା ମିଳିଲା। ତ ଗରିବ ଯୁବକମାନଙ୍କର ହଇରାଣ ହନ୍ତସନ୍ତ ଗୋଟେ ସରକାର ତ ବୁଝିବା ଦରକାର। ମୁଁ କେବଳ ବିରୋଧ ଆଭାସ ନେଇକରି ଏ କଥା କହୁନି, ଗୋଟେ
ଏଇ ଦିଗ ପ୍ରତି ଗୁରୁତ୍ୱ ଦେଇଥିଲେ ଆହୁରି ପ୍ରଶଂସା ବଢ଼ିଥାନ୍ତା।
ନିଶ୍ଚିତ, ନିଶ୍ଚିତ, କାରଣ ଯୁବ ସମାଜ ଯୋଉଠି ଦୁର୍ବଳ ହେଇଯିବେ, ଯୋଉଠି ଯୁବ ସମାଜର ମେରୁଦଣ୍ଡ ଭାଙ୍ଗିଯିବ, ସେଇଠି ନିଶ୍ଚିତ ଭାବେ ଗୋଟେ ରାଜ୍ୟର ଅଧୋପତନ ଘଟିବ। ତେଣୁ ମୁଁ ଏଠି କୌଣସି ରାଜନୈତିକ ଦୃଷ୍ଟିକୋଣ ନେଇକି କହୁନି, ଗୋଟେ ଉତ୍ତରଦାୟିତ୍ୱ ସମ୍ପନ୍ନ ନାଗରିକ ହିସାବରେ କହୁଛି। ଯଦି ସରକାର ଏ ଯୋଉ ଫିଫ୍ଥ ଇନିଂସର ଆରମ୍ଭର ପ୍ରଥମ 3 ମାସ ଭିତରେ ସେ କାର୍ଯ୍ୟଟିକୁ ଅନ୍ତତଃ କରିଥାନ୍ତେ, ଯୁବ ସମାଜ ଆଜି ହାହୁତାଶମୟ ଜୀବନଯାପନ କରିନଥାନ୍ତା। ମୁଁ କେବଳ ନିରପେକ୍ଷ ଭାବେ ଏକଥା ଏବେ ବି ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ ଯେ ଯୁବ ସମାଜକୁ ପ୍ରାୟୋରିଟି ଦିଅନ୍ତୁ ଏବଂ ଯୁବ ସମାଜ ଯେତେବେଳେ ଉଠିବ, ଜାଗିବ, ଠିଆ ହେବ, ସେତେବେଳେ ଓଡ଼ିଶା ଯୋଉ ଦୁର୍ଦ୍ଦଶା ଦେଇକରି ଗତି କରୁଛି, ବିଲୋ ପଭର୍ଟି ଲାଇନରେ ଏବେ ବି ଲୋକ ଅଛନ୍ତି 20 ବର୍ଷ ପରେ, ଚିନ୍ତା କରନ୍ତୁ। କେବଳ ଶବ୍ଦଜାଲ ଏବଂ କିଛି ମାନେ ପ୍ରଶଂସାକୁ ସାଉଁଟି ଦେଇକି ଆମେ ଆଗକୁ ବଢି ପାରିବାନି, ଗ୍ରାସରୁଟ୍ ଲେଭେଲକୁ ଯାଇକି ଆମକୁ ଆଗକୁ ବଢିବାର ଅଛି। ଇଏ ନିରପେକ୍ଷ ଭାବେ ମୁଁ ଅନୁରୋଧ କେବଳ କରୁଛି, ରାଜ୍ୟ ସରକାର ଏ ଦିଗ ପ୍ରତି ଦୃଷ୍ଟାନ୍ତ ମୂଳକ କିଛି ପଦକ୍ଷେପ ନିଅନ୍ତୁ।
ଠିକ ଅଛି। ନାଇଁ, ମୋ କହିବା କଥା ଦେଖନ୍ତୁ, ନିଯୁକ୍ତି ଆପଣଙ୍କର ଆସିବ କେତେବେଳେ? ଯେତେବେଳେ ଆପଣଙ୍କର ନିଯୁକ୍ତି ପାଇବା ପାଇଁ ତାଙ୍କର ଦକ୍ଷତା ଥିବ ପିଲାମାନଙ୍କର। ସୋ ଯେତେବେଳେ ଆମେ ସ୍କିଲ୍ ଓଡ଼ିଶା ପ୍ରୋଗ୍ରାମ କଲୁ, ସ୍କିଲ୍ ଡେଭଲପମେଣ୍ଟରେ ଓଡ଼ିଶା ଏଗେନ୍ I mean ଦ୍ୱିତୀୟ ସ୍ଥାନରେ ପୁରା ସମଗ୍ର ଦେଶରେ ରହିବାଠୁ ଆରମ୍ଭ କରି 9 ଲକ୍ଷ ପିଲା ସେଥିରେ ଟ୍ରେନିଂ ପାଇବାଠୁ ଆରମ୍ଭ କରି ସେମାନେ ନିଯୁକ୍ତି ପାଇବାଠୁ ଆରମ୍ଭ କରିକିରି ସେସବୁ କାମ ବି କରାଯାଇଛି। ଆପଣ ଦେଖନ୍ତୁ, ଯୁବ ସମାଜ କଥା ଯଦି ଆପଣ ଭାବିବେ, ତାଙ୍କର ଶିକ୍ଷା ଆଉ ତାଙ୍କର ସ୍ୱାସ୍ଥ୍ୟ ଆଉ ତାଙ୍କର ସର୍ବାଙ୍ଗୀନ ଉନ୍ନତି, ତିନୋଟି ଦିଗକୁ ନଜର ଦେବାକୁ ପଡ଼ିବ। ସୋ ସର୍ବାଙ୍ଗୀନ ଉନ୍ନତିରେ ଆପଣ ଦେଖନ୍ତୁ, ଆମେ କେବଳ ଗୋଟିଏ ଟ୍ରେଡ୍ ଉପରେ ଆମେ ତାଙ୍କୁ ଟ୍ରେନ୍ କରିନୁ, ଆମେ ସବୁ ପ୍ରକାର ଟ୍ରେଡ୍ରେ ତାଙ୍କୁ ଟ୍ରେନିଂ ଦେଇଛୁ, ଖେଳକୁଦରେ ବି ଦେଇଛୁ, ଖେଳକୁଦରେ ବି ଆମେ ବହୁତ ଏନକରେଜ୍ କରିଛୁ। ୟା ଉପରେ ତ ମାନେ ବର୍ତ୍ତମାନ ତ ଭୁବନେଶ୍ୱର ସମଗ୍ର ଭାରତବର୍ଷର ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ହେଇସାରିଲାଣି, ୱାର୍ଲଡ କପ୍ ହକି ପରେ, କମନୱେଲ୍ଥ ଆଥଲେଟିକ୍ସ ଗେମ୍ ପରେ। ତା ସହିତ ଆପଣ ବି ଦେଖନ୍ତୁ ଯେ ସ୍ୱାସ୍ଥ୍ୟ ଆପଣଙ୍କର ଯେଉଁ ମାନେ ଆମର ଆଦିବାସୀ ବର୍ଗ ଅଛନ୍ତି, ସେମାନଙ୍କ ପାଇଁ ରେସିଡେନ୍ସିଆଲ ସ୍କୁଲ, ଯେଉଁଠି ସେମାନେ ପୁଷ୍ଟିକର ଖାଦ୍ୟ ପାଇପାରିବେ, ଯେଉଁଠି ସେମାନେ ଠିକ୍ରେ ପାଠ ପଢ଼ିପାରିବେ, ତାକୁ ତିଆରି କରିବାଠୁ ଆରମ୍ଭ କରି 9 9ଟା କମିଶନ ତା ଉପରେ, ମାନେ କାଉନସିଲ୍, ଡେଭଲପମେଣ୍ଟ କାଉନସିଲ୍ ତିଆରି କରିବାଠୁ ଆରମ୍ଭ କରି ଆପଣଙ୍କର ସ୍କୁଲ କଲେଜରେ ମାନେ ଆମର ଯେଉଁ ଅଙ୍ଗନବାଡ଼ିଠୁ ଆରମ୍ଭ କରି ଯେଉଁମାନେ କି ପିଲାମାନେ ଠିକ୍ ପୁଷ୍ଟିକର ଖାଦ୍ୟ ପାଇକରି ତାଙ୍କର ଶାରୀରିକ ମାନସିକ ଦୁଇଟା ଯାକ ଜିନିଷରେ ଠିକ୍ ଭାବରେ ସେମାନେ ବଡ଼ ହେଇପାରିବେ ଠୁ ଆରମ୍ଭ କରି ପ୍ରତ୍ୟେକ ଦିଗରେ। ମୁଁ ଯେଉଁ ୟୁନିଭର୍ସିଟି କଥା କହିଲି, 19ଟା ୟୁନିଭର୍ସିଟି ତିଆରି କରିବା, 3ଟାରୁ 10ଟା ମେଡ଼ିକାଲ କଲେଜ କରିବା, ଯେଉଁଥିରେ କି ପିଲାମାନେ ସେଇ ଯେଉଁ ସୁଯୋଗ ପାଉଛନ୍ତି, ମାନେ ଡେଣ୍ଟିଷ୍ଟ ହେବା ପାଇଁ, ଡାକ୍ତର ହେବା ପାଇଁ, ସ୍ପେଶାଲିଷ୍ଟ ଡାକ୍ତର ହେବା ପାଇଁ, ସୁପର ସ୍ପେଶାଲିଷ୍ଟ ଡାକ୍ତର ହେବା ପାଇଁ ଯେଉଁ ସୁବିଧା ପାଉଛନ୍ତି। ଆଉ ବର୍ତ୍ତମାନ ମାନେ ଇଏ ଏଇଟା ଗୋଟେ ହୋଲିଷ୍ଟିକ୍ ଟପିକ୍ ଆଜ୍ଞା। ଖାଲି ନିଯୁକ୍ତି ମେଳା ତାର ଗୋଟେ ଛୋଟ ଅଂଶ। ନିଯୁକ୍ତି ମେଳାରେ ମାନେ ଯେତେବେଳେ ତା ଦେହରେ ଦିଟା
ଖାଲି ପାଠ ପଢେଇ ଦିଆଯିବ, ପରବର୍ତ୍ତୀ ନିଯୁକ୍ତି କଥା ମଧ୍ୟ ସେତିକି ଗୁରୁତ୍ୱ ରହୁଛି।
ନିଶ୍ଚିତ ଭାବରେ। କିନ୍ତୁ ନିଯୁକ୍ତିରେ ଆପଣ ଦେଖନ୍ତୁ, ଦିଟା ସେପାରେଟ୍ ତାର ଅଛି ଅଙ୍ଗ। ଗୋଟେ ହେଉଛି ଯେ ରାଜ୍ୟ ସରକାର କ'ଣ କ'ଣ କରିପାରିବେ। ରାଜ୍ୟ ସରକାର ପିଲାମାନଙ୍କୁ ପାଠ ପଢ଼େଇକିରି ତାଙ୍କୁ ନିଯୁକ୍ତି ପାଇଁ ମାନେ ସୁଯୋଗ ଦେଇପାରିବେ। ତାପରେ ନିଯୁକ୍ତି ମେଳା କଲେ, ଯେଉଁଥିରେ କି ସେମାନେ ଭିନ୍ନ ଭିନ୍ନ କମ୍ପାନୀମାନଙ୍କଠୁ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆଣି ତାଙ୍କର କ'ଣ ଜବ୍ ଅଛି ବୁଝି ତା ଉପରେ ମେଳା ଗୋଟେ କଲେ। ଆଚ୍ଛା, ସେ ମେଳାରେ ପିଲାମାନଙ୍କର କ'ଣ ରହିଲା ନା, ପିଲାମାନେ ନିଶ୍ଚିତ ଭାବରେ ସେ ଜବ୍ ଗୁଡ଼ାକ ଦେଖିବେ। ତାଙ୍କୁ ଯେଉଁ ଜବ୍ଟି ଠିକ୍ ଲାଗିଲା, ଯେଉଁ ଜାଗାରେ ଅଛି ସେ ଜାଗାଟା ଯଦି ତାଙ୍କୁ ଭଲ ଲାଗିଲା, ସେମାନେ ସେ ଜବ୍ଟାକୁ ଆକ୍ସେପ୍ଟ କରିବେ। ସେମାନେ ଇଣ୍ଟରଭ୍ୟୁ ଦେଲେ, ଆକ୍ସେପ୍ଟ କଲେ ସେ ଜବ୍କୁ। ତେଣୁକରି ଇଏ ସବୁ ପ୍ରକାର ଜିନିଷ ଆପଣ ଦେଖନ୍ତୁ।
ନାଇଁ, ତାର ତ ଆପଣ ଦିଟା ଚିତ୍ର ସାମ୍ନାକୁ ଆସୁଛି।
ନାଇଁ, ବିଭିନ୍ନ କମ୍ପାନୀ ନିଯୁକ୍ତି ମେଳା କିନ୍ତୁ
ନାଇଁ, ଆପଣ ଦିଟା ଚିତ୍ର ସାମ୍ନାକୁ ଆସୁଛି। ହୁଏତ ପିଲାମାନେ କ୍ୱାଲିଫାଏ ହଉନାହାନ୍ତି।
ମୁଁ ତାର ଆଉ ଗୋଟେ ଛୋଟ ଏକ୍ଜାମ୍ପଲଟେ ଦଉଛି।
ସରକାରଙ୍କ ପାଖକୁ ଯୋଉ ଫିସଟା ଗଲା, ତାର ପରିଣାମ କଣ ହେଲା କୁହନ୍ତୁ।
ମାନେ ମୁଁ ଗୋଟେ ଛୋଟ ଛୋଟ ଏକ୍ଜାମ୍ପଲ ଦଉଛି। ଆପଣ ଗୋଟେ ଏକ୍ଜାମ୍ପଲ ଦେଲେ, ଫୁଲବାଣୀରେ ଯୋଉ ମାନେ ଏଇ ଯୋଉ ପାଣ୍ଡେମିକ ପୂର୍ବରୁ ଯୋଉ ନିଯୁକ୍ତି ମେଳା ହେଲା, ସେ ନିଯୁକ୍ତି ମେଳାରେ କେହି ଟଙ୍କାଟିଏ ଦେଇନାହାନ୍ତି। କାହିଁକିନା ମୁଁ ନିଜେ ସେଦିନ ସେଠି ଥିଲି। ଟଙ୍କାଟିଏ କେହି ଦେଇନାହାନ୍ତି କେଉଁ ଷ୍ଟୁଡେଣ୍ଟ। 25,000ରୁ ଅଧିକା ପିଲା ସେଠିକି ଆସିଥିଲେ। ଆଉ ବୌଦ୍ଧ ଆଉ ଫୁଲବାଣୀ ମିଶେଇକିରି ମାନ୍ୟବର ସାଂସଦ ସେଠିକାର ଯିଏ ଡକ୍ଟର ଅଚ୍ୟୁତ ସାମନ୍ତ, ସେ ନିଜେ ଜଣେ ଶିକ୍ଷାବିତ୍, ସୋ ସେ ନିଜର ତାଙ୍କର ବହୁତ ଆଗ୍ରହ ଥିଲା, ସେ ତାକୁ ବହୁତ ପରିଶ୍ରମରେ ସେ ନିଯୁକ୍ତି ମେଳାକୁ ଠିଆ କରେଇଥିଲେ। ସେଥିରେ ଆପଣ ଭାବନ୍ତୁ, ଗୋଟିଏ ଦିନରେ ବୌଦ୍ଧରେ ଆଉ ଫୁଲବାଣୀରେ ଯେଉଁ ଦୁଇଟି ନିଯୁକ୍ତି ମେଳା ହେଲା, 3000 ପିଲା ଚାକିରି ପାଇଲେ। କିନ୍ତୁ ଚାକିରି ପାଇବା ଭିତରେ ଆପଣ ଦେଖନ୍ତୁ, ନିଯୁକ୍ତି ବି ପାଇଲେ, କିନ୍ତୁ ତା ଦେହରେ ହେଉଛି କ'ଣ, ବେଳେବେଳେ କ'ଣ ପ୍ରୋବ୍ଲେମ୍ ହୁଏ ନା, ଯେଉଁମାନେ ହୋମସିକ୍ ପିଲା, ସେମାନଙ୍କ ମନେକର ଚେନ୍ନାଇରେ ପୋଷ୍ଟିଂ ହେଲା, ସେମାନେ ବେଳେବେଳେ ଇଚ୍ଛା କରନ୍ତିନି, ଆମେ ଏତେ ବାଟରେ ଯାଇକି ରହିବୁନି। ସୋ ଚାକିରି ପାଇବା ଆଉ ପ୍ରକୃତରେ ପିଲାମାନେ କେତେ ଯାଇକି ଚାକିରିରେ ଜଏନ୍ କରୁଛନ୍ତି, ତା ଭିତରେ ବି ଆମେ କିଛିଟା ଡିସ୍ପାରିଟି ଦେଖୁଛୁ।
ପ୍ରସନ୍ନ ମହାନ୍ତି।
ନାଇଁ, ଗୋଟେ ପ୍ରଶ୍ନ ମୋର ରହିଯାଇଛି ଆ ଉପରେ। ଦେଖନ୍ତୁ, ସାରା ଓଡ଼ିଶାରୁ ଯୋଉ ଲୋକ ଟୋକା ଆସିକି ଯୁବକମାନେ ହତୋତ୍ସାହିତ ହେଲେ, ଓଡ଼ିଶା ସରକାରଙ୍କୁ ଫିସ୍ ଦେଲେ, ତାର ସେ ପ୍ରଶ୍ନର ଉତ୍ତର ଗୋଟେ ଆଦିବାସୀ ଭଳି ଛୋଟିଆ ଜିଲ୍ଲାରେ କରିଦେଇକି ଆଉ 3000 ପିଲାଙ୍କୁ ଡାକିକି ଶୋବାଜି କରିବାରେ ସମାଧାନ ହେଇନି ଆଜ୍ଞା।
ନା, ଆପଣ ଗୋଟାଏ ଏକ୍ଜାମ୍ପଲ ଦେଲେ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେଲି।
ସାରା ଓଡ଼ିଶାର ଯୁବକ ହନ୍ତସନ୍ତ ହେଇଛି, ହାହୁତାଶମୟ ହେଇଛି।
ଯିବି।
ଏ କଥାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ।
ଆପଣ ଶୁଣନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ଯିବି ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ଗୋଟେ ବଡ଼ କଥା ହେଉଛି, ଏଇ ଯୋଉ ନିଯୁକ୍ତି ସମ୍ପର୍କରେ ଯୋଉ ଆଲୋଚନାଟି ଆମେ କରୁଛେ, ଏଥିରେ ଆମକୁ ଏନ୍ଏସ୍ର ରିପୋର୍ଟ ଦେଖିବାକୁ ପଡ଼ିବ ଏବଂ ରିସେଣ୍ଟଲି ଯୋଉ ରିପୋର୍ଟ ବାହାରିଥିଲା ଯେ ଶିକ୍ଷିତ ବେକାର କ୍ଷେତ୍ରରେ ଓଡ଼ିଶା ହେଉଛି ସ୍ଥିତି ହେଉଛି ଅତ୍ୟନ୍ତ ନୈରାଶ୍ୟଜନକ ଏବଂ ପ୍ରତି 10 ଜଣରୁ 3 ଜଣ ହେଉଛନ୍ତି ବେକାର। ଇଏ ହେଉଛି ସ୍ଥିତି। ଏକଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ ଉତ୍କଟ ଚିତ୍ର ଆମ ଆଗରେ ବର୍ତ୍ତମାନ ଆସି ଦେଖାଇଛି। ବର୍ତ୍ତମାନ ଯେଉଁ କ୍ରାଇସିସ୍ ଆମେ ସାମ୍ନା କରୁଛେ, ଯେଉଁ କରୋନା, ଏହି ସମୟରେ ଦେଖିବେ ଯେଉଁ ଚିତ୍ର ଆସୁଛି, 40 ଲକ୍ଷ ଓଡ଼ିଶାର ଲୋକ ବାହାରେ ଯାଇ ଦାଦନ କରୁଛନ୍ତି, ଯେଉଁମାନଙ୍କ ପାଇଁ ବର୍ତ୍ତମାନ ରାଜ୍ୟ ସରକାର
ଦାଦନ ଖଟିବା ୱାର୍ଡଟା ୟୁଜ କରିବା କଥା ନୁହଁ।
ଦାଦନ କିଛି ଖରାପ ଶବ୍ଦ ନୁହେଁ। ଦାଦନ ମିନ୍ସ ଗୋଟେ ଅପମାନଜନକ ଶବ୍ଦ ନୁହେଁ।
ନାଇଁ।
ମାଇଗ୍ରାଣ୍ଟ ଲେବର ହେଇକି ଅଛନ୍ତି।
ନାଇଁ, ମାଇଗ୍ରାଣ୍ଟ ଲେବର ମାନେ କ'ଣ?
ପ୍ରବାସୀ ଶ୍ରମିକ କୁହନ୍ତୁ, ପ୍ରବାସୀ ଶ୍ରମିକ କୁହନ୍ତୁ।
ପ୍ରବାସୀ ଶ୍ରମିକର ମାନେ କ'ଣ ଦେଖନ୍ତୁ।
ଦାଦନ ଗୋଟେ ଖରାପ ଶବ୍ଦ ନୁହେଁ, ଦାଦନ ଗୋଟେ ଅପମାନଜନକ ଶବ୍ଦ ନୁହେଁ।
ପ୍ରବାସୀ ଶ୍ରମିକ ହେଉଛି ଯେ
ନାଇଁ, ଶୁଣୁ ସାରନ୍ତୁ, ଆପଣ କହିସାରିଲେଣି ଯେ ମୋତେ ଶୁଣନ୍ତୁ। ଏତିକି ଲୋକ କାହିଁକି ଓଡ଼ିଶାରେ ଯଦି ନିଯୁକ୍ତି ଆପଣ ଶିକ୍ଷିତ ବେକାର ନିଯୁକ୍ତି କ୍ଷେତ୍ରରେ ଯୋଉ ନୈରାଶ୍ୟଜନକ ଚିତ୍ର ଆମେ ଦେଖିଲେ, ନିଶ୍ଚିତ ଭାବରେ ତାକୁ ସ୍ୱୀକାର କରିବାକୁ ପଡ଼ିବ, ଏଥିରେ କିଛି ଅସୁବିଧା ନାହିଁ। ତାକୁ ରିମେଡି ନିଆଯିବନି।
ନାଇଁ, କିନ୍ତୁ ଯେମିତି ଆପଣଙ୍କର ଓଡ଼ିଶା ଭିତରେ ମନେକର ଗାଁରୁ ଆସିକିରି ପିଲାମାନେ ସହରରେ ଚାକିରି କଲେ, ସେଇଟା ଖରାପ କଥା ନୁହଁ।
ନେବା ଉଚିତ। ହେଇନାହିଁ। ଆମର ଯଦି ବଡ଼ ବଡ଼ ଆମର ପୋସ୍କୋ ଚାଲିଗଲା, ଆର୍ସେଲର ମିତ୍ତଲ ଚାଲିଗଲା, ଆମର ବଡ଼ ବଡ଼ ଶିଳ୍ପ ପୋସ୍କୋ ଚାଲିଗଲା, ଆର୍ସେଲର ମିତ୍ତଲ ଚାଲିଗଲା, ଏ ସମ୍ପର୍କରେ ମଧ୍ୟ ଚିନ୍ତା କରିବା ଦରକାର, ଅନୁଶୀଳନ କରିବା ଦରକାର। ସବୁ ସଫଳତା କହିଦେଲେ ମଧ୍ୟ ହବନି। ଆଉ ଯଦି ଓଡ଼ିଶାରେ ଏତିକି ନିଯୁକ୍ତି ସୁଯୋଗ ଥାନ୍ତା, ତାହେଲେ 40 ଲକ୍ଷ ଲୋକ ବାହାର ରାଜ୍ୟରେ ଯାଇକି ଦୟନୀୟ ଅବସ୍ଥାରେ କାମ କରୁନଥାନ୍ତେ।
ତା ପାଇଁ ତ ଆପଣ ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଛି, ଏତେ ସକ୍ସେସଫୁଲ ହେଇଛି।
ଯୋଉ ଚାପ ନାଇଁ, ମୁଁ କହୁନାହିଁ ସେ କଥା। ଆଜି ରାଜ୍ୟ ସରକାରଙ୍କ ଉପରେ ଆଜି ଚାପଟା କାହିଁ ପଡୁଛି?
ତା ଉପରେ ବି ଟିକେ କୁହନ୍ତୁ।
ନାଇଁ, ଏଇ ଚାପଟା ମଧ୍ୟ ହାଲକା ହେବା ଦରକାର। 40 ଲକ୍ଷ ଲୋକଙ୍କର ଯୋଉ ଚାପ, ବର୍ତ୍ତମାନ ଏଇ ସତ୍ୟଟାକୁ ସ୍ୱୀକାର କରାଯାଉ।
ଭରଦ୍ୱାଜ ବାବୁ, କିଛି ସତ୍ୟକୁ ସ୍ୱୀକାର କରନ୍ତୁ। ସତ୍ୟକୁ ସ୍ୱୀକାର କରିବା ନିହାତି ଦରକାର।
ଯଦି ଓଡ଼ିଶାରେ ଆପଣ ପ୍ରତିଦିନ ୱେଷ୍ଟର୍ଣ୍ଣ ଓଡ଼ିଶା ଯାଆନ୍ତୁ, ଟିଟିଲାଗଡ଼ ଷ୍ଟେସନରେ ଛିଡ଼ା ହେବେ, ପ୍ରତିଦିନ ଏ ଦୟନୀୟ ଚିତ୍ର ଦେଖିବେ। ପ୍ରତିଦିନ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଷ୍ଟେସନରେ ଛିଡ଼ା ହେଲେ ଆପଣ ଦୟନୀୟ ଚିତ୍ର ଦେଖିବେ ଏବଂ ଟ୍ରେନରେ ଆସୁଛନ୍ତି, ଯେଉଁଭଳି ଭାବରେ ମୃତ୍ୟୁବରଣ କରୁଛନ୍ତି, ରାସ୍ତାରେ ଚାଲି ଚାଲି ଆସି ମୃତ୍ୟୁବରଣ କରୁଛନ୍ତି, ଇଏ ମଧ୍ୟ ଆମ ପାଇଁ ଏକ ଲଜ୍ଜା। ଆକୁ ସ୍ୱୀକାର କରିବାକୁ ପଡ଼ିବ। ସଫଳତା ସାଙ୍ଗରେ ବିଫଳତାକୁ ସ୍ୱୀକାର କରିବାର ମାନସିକତା ମଧ୍ୟ ସରକାର ଭିତରେ ରହିବା ଦରକାର।
ସେଇଟା ନାଇଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତେଣୁ ଇଏ ବର୍ତ୍ତମାନ ଶୁଣନ୍ତୁ।
ଆଉ ତା ପାଇଁ ନାଇଁ, ଆପଣ
ନାଇଁ, ଆପଣ ଏନ୍ଆରଜିଏସ୍ କଥା କହିଲେ, ମୁଁ ଖାଲି କହିସାରେ ଆପଣ ଯେତିକି ଲୋକ ଆସିଛନ୍ତି, ସେମାନେ ସୂତାକଳରେ ଗଞ୍ଜାମର ସୁରଟର ସୂତାକଳରେ ଯେଉଁମାନେ କାମ କରୁଥିଲେ, ସେମାନେ ଏକ ନିର୍ଦ୍ଦିଷ୍ଟ ଟେକ୍ନୋଲୋଜିରେ ଏକ୍ସପର୍ଟ।
ଦିଟା ପ୍ରସଙ୍ଗକୁ ଯୋଡ଼ିଲେ।
ତାଙ୍କୁ ଯଦି ଆମେ ଆଣିକି ମାଟି ଖୋଳେଇବା, ସେ ମାଟି କାମ ସେ କରିବେ କି? ବର୍ତ୍ତମାନ କଥା ହେଉଛି ଇଏ ବିକଳ୍ପ। ବର୍ତ୍ତମାନ ଏଇଟା ଗୋଟେ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ।
ଶୁଣନ୍ତୁ, ଆମେ ଗୋଟେ କଟନ ଇଣ୍ଡଷ୍ଟ୍ରିକୁ ତ 15 ଦିନରେ ଠିଆ କରେଇ ଦେଇପାରିବାନି।
ନାଇଁ, ମୁଁ ବିଫଳତା କଥା କହୁନି। ସରକାରଙ୍କ ପାଖରେ ଚ୍ୟାଲେଞ୍ଜ କଣ? ସରକାରଙ୍କ ପାଖରେ ଚ୍ୟାଲେଞ୍ଜ କଣ ବର୍ତ୍ତମାନ? ନାଇଁ, ମୁଁ ସେ କଥା କହୁନାହିଁ। ନାଇଁ, ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ, ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ।
ଆକୁ ଚିନ୍ତା କରାଯାଉ, ଗୋଟେ ପଜିଟିଭ ଆଙ୍ଗେଲରେ ନିଆଯାଉ। ମୁଁ କହୁନି କୌଣସି ନେଗେଟିଭ ଆଙ୍ଗେଲ ନାହିଁ। ନିଶ୍ଚିତ ଭାବରେ ସେ ଆମର ଲୋକ ଓଡ଼ିଶା ବାହାରେ ଥିଲେ ଯେ ଆମର ଦାୟିତ୍ୱ ନାହିଁ ତାଙ୍କୁ ଆଣିକି ରଖିବା ପାଇଁ, ଥଇଥାନ କରିବା ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ସେ କାର୍ଯ୍ୟ କରିଛନ୍ତି, ଏଥିପାଇଁ ପ୍ରଶଂସାର ଯୋଗ୍ୟ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଏଇଟା ଗୋଟେ ବିରାଟ ଚିନ୍ତା, ବିରାଟ ଆହ୍ୱାନ। ତେଣୁ ଏ ଯେଉଁ କରୋନା ଏବଂ ବାତ୍ୟା, ଏ ସବୁ ଜିନିଷ ଗୋଟେ ରାଜ୍ୟ ସରକାରଙ୍କ ପାଇଁ ସଫଳତା ଆଣିଛି ତ ନିଶ୍ଚିତ ଭାବରେ ସବୁଠୁ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି କରିଛି ଯେ ଆଗାମୀ ଦିନରେ ଏଇ ସବୁ ସମସ୍ୟା ଗୁଡ଼ିକ କିପରି
ଆଉ ଏ ଆହ୍ୱାନ ଆଜିର ନୁହଁ ପ୍ରସନ୍ନ ଭାଇ, ଏ ଆହ୍ୱାନ ଯେତେବେଳେ 16ଟା ଇଣ୍ଡଷ୍ଟ୍ରି ଫେରିଗଲେ ପୋସ୍କୋ ସମେତ, ସେଇ ସମୟରୁ ଆହ୍ୱାନ ଅଛି।
ଆପଣ ସୁରଟ ଯାଆନ୍ତୁ, ମୁଁ ଗତ ବର୍ଷ ସୁରଟ ଯାଇଥିଲି, ସେଠାରେ ଓଡ଼ିଆ ଶ୍ରମିକମାନେ ଅତି ଦୟନୀୟ ଭାବରେ କାମ କରୁଛନ୍ତି, କେହି ବି ଭଲରେ ନାହାନ୍ତି। ଆପଣଙ୍କୁ 12 ଘଣ୍ଟା ସେଠି ଯେଉଁ କାମରେ ଯେଉଁ ସୂତାକଳର ଅବସ୍ଥା ଦେଖିବେ, ଶୀତ ଦିନେ ମଧ୍ୟ ଛିଡ଼ା ହେଲେ ଆପଣ ଦେହରୁ ଗମ ଗମ ଝାଳ ବୋହି ପଡ଼ିବ। ତେଣୁ ସେମାନେ ଭଲରେ ଅଛନ୍ତି ସେ କଥା ନୁହେଁ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ ସେମାନେ ଯାଇଛନ୍ତି, ଆପଣ ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ କେତୋଟି ଶିଳ୍ପ ହେଇପାରିଲା। ତେଣୁ କଥା ହେଉଛି, ମୁଁ ସେ କଥା କହୁନି। ତେଣୁ ଯଦି ସେଇ ଲୋକମାନଙ୍କୁ ଆମେ, ଆମର ଓଟିଏମ୍ ବନ୍ଦ ହେଇଗଲା, କିନ୍ତୁ ଓଟିଏମ୍ର ଆମେ ରିଭାଇଭାଲ କରିପାରିଲେ କି, ସେ ସମ୍ପର୍କରେ ମଧ୍ୟ ଚିନ୍ତା କରାଯିବାର ଆବଶ୍ୟକତା ରହିଛି।
ଆଜ୍ଞା, କେବେ ବନ୍ଦ ହେଇଥିଲା?
କେବେ ସେ କୋଉ ସରକାର କଥା ମୁଁ କହୁନି, ଓଡ଼ିଶାରେ ବନ୍ଦ ହେଇଯାଇଛି, ସରକାର କଥା କହୁ। ତାପରେ କଣ ରିଭାଇଭ ଏତେ କଥା ହେଲା, ଓଟିଏମ୍ ରିଭାଇଭ?
ତାହେଲେ ମିଶ୍ର, ଆମେ କହିପାରିବା ନାହିଁ, ଆମେ ଯଦିଓ କହୁଛେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ପରିଚିତ ହୋଇଛନ୍ତି, ବାସ୍ତବରେ ଏଇ କିଛି କିଛି ଜିନିଷ ଆସିଯାଉଛି ସାମ୍ନାକୁ, ଯେ କଥା କହିଲେ ଯାହା କରୋନା ଆମକୁ ବାଟ ଦେଖେଇଛି, ଏତିକି ଲକ୍ଷ ଲୋକ
ସ୍ୱୀକାର କରିବା। ଏଇ ସବୁ ଗୋଟେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପଞ୍ଚମ ବାରିରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ଆକୁ ନବୀନ ବାବୁ କେମିତି ଫେସ୍ କରିବେ, ତାପରେ ରାଜ୍ୟବାସୀଙ୍କର ନଜର ରହିଛି। ତାକୁ କୌଣସି ନେଗେଟିଭ ଭାବରେ ଆମେ କେହି ଗ୍ରହଣ କରିବା ଆବଶ୍ୟକତା ନାହିଁ।
ମୁଁ ତାରି ଉପରେ କହୁଛି, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଏଇଟା ସମଗ୍ର ଦେଶ ପାଇଁ ଚ୍ୟାଲେଞ୍ଜ, କେବଳ ଓଡ଼ିଶା ପାଇଁ ନୁହେଁ। ସମଗ୍ର ଦେଶରେ ଦେଖନ୍ତୁ, ବିହାର ହଉ, ୟୁପି ହଉ, ଯେତିକି ମାଇଗ୍ରାଣ୍ଟ ୱାର୍କର ମାନେ ଫେରି ଆସିଲେ, ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରିରୁ ଫେରି ଆସିଲେ, ସେ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସଫର କଲା, କାରଣ ତାଙ୍କ ପାଖରେ ଆଉ ସ୍କିଲ୍ ଲେବର ନାହାନ୍ତି। ଯେମାନେ ଯେଉଁ ଫେରି ଆସିଲେ, ତାଙ୍କର ନିଜ ରାଜ୍ୟରେ ତାଙ୍କ ପାଇଁ ନିଯୁକ୍ତି ନାହିଁ। ଆଉ ହଠାତ୍ ଆପଣ 40 ଲକ୍ଷ ଜବ୍ ତିଆରି କରିବା, 15 ଲକ୍ଷ ଜବ୍ ତିଆରି କରିବା, 10 ଲକ୍ଷ ଜବ୍ ତିଆରି କରିବା ବହୁତ ବଡ଼ କାମ ସେଇଟା। କିନ୍ତୁ ତା ଉପରେ କମ୍ ସେ କମ୍ ଆପଣ ଚିନ୍ତା କରନ୍ତୁ, ଅନ୍ୟ କୌଣସି ରାଜ୍ୟ ତା ଉପରେ କାମ କରିବାର ପୂର୍ବରୁ ମାନ୍ୟ ମୁଖ୍ୟମନ୍ତ୍ରୀ ତା ଉପରେ କାମ କରିବା ଅଲରେଡ଼ି ଆରମ୍ଭ କରିଦେଇଛନ୍ତି। ସେ କମ୍ ସେ କମ୍ ଭାବୁଛନ୍ତି, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ମୋବିଲାଇଜ୍ କରିଛନ୍ତି, ପ୍ରତ୍ୟେକ ସ୍ଥାନୀୟ ନେତାମାନଙ୍କୁ ମୋବିଲାଇଜ୍ କରିଛନ୍ତି, କେଉଁ କେଉଁ ଜାଗାରେ କ'ଣ ନିଯୁକ୍ତିର ସୁଯୋଗ ଅଛି ତାକୁ ଆଇଡେଣ୍ଟିଫାଇ କରାଯାଉଛି। ଆଉ ଯେଉଁ ଯେଉଁମାନେ ଫେରି ଆସିଲେ, ଯେଉଁ ଯେଉଁମାନେ ବର୍ତ୍ତମାନ ବେକାରୀ ସଂଖ୍ୟାଟା ଯେଉଁ ବଢ଼ିଗଲା ପୁରା ସମଗ୍ର ଦେଶରେ, ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ଆଗାମୀ
ରୋଗ ବଢ଼ିଲା, ବେକାରୀ ମଧ୍ୟ ବଢ଼ିଲା, ଦୁଇଟି ଯାକ ଚ୍ୟାଲେଞ୍ଜ। ରୋଗ ସଂକ୍ରମଣ ଗୋଟେ ବଡ଼ ଚ୍ୟାଲେଞ୍ଜ,
ଓଡ଼ିଶା କଣ୍ଟେକ୍ସଟରେ ମୁଁ ଗୋଟେ କଥା କହିବି ଭରଦ୍ୱାଜ ବାବୁ, ଓଡ଼ିଶା କଣ୍ଟେକ୍ସଟରେ ଗୋଟେ କଥା
ଆପଣ ଆଉ କିଛି ଦିନ ପରେ ଦେଖିବେ, ଯେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ସମଗ୍ର ଦେଶ ଓଡ଼ିଶାକୁ ଚାହୁଁଛି ଯେ ଓଡ଼ିଶାଠୁ ଏକ୍ସପର୍ଟିଜ୍ ନେବା, ସେମିତି ଆପଣ ଦେଖିବେ ନିଯୁକ୍ତିରେ ଏଇ ଯେଉଁ କୋଭିଡ ପରେ ଯେଉଁ ନିଯୁକ୍ତି ସୁଯୋଗ ତିଆରି କରିବାରେ ଓଡ଼ିଶା ନମ୍ବର 1 ହେଇକରି ପୁଣି ଆହୁରି ଥରେ ଦେଖେଇବ, କାହିଁକିନା ଆମେ କାମ ସବୁଠୁ ଆଗରୁ ଆରମ୍ଭ କରିସାରିଲୁଣି।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଯଦି କହିବେ, ବିଜେପି ଅନେକ ବାର ଅଭିଯୋଗ ଆଣୁଛି, ଆପଣ ଯଦି କୃଷି କ୍ଷେତ୍ର କଥା କହିବେ, ବାରମ୍ବାର ଆପଣ କହୁଥିଲେ କି ନବୀନ ପଟ୍ଟନାୟକ କୃଷି ମାରଣ ନୀତି କରିଛନ୍ତି, ଏଭଳି ଅଭିଯୋଗ ଅନେକ ବାର ରାଜ୍ୟ ବିଜେପି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖାଯାଏ ଯେତେ ଅଭିଯୋଗ ରାଜ୍ୟ ବିଜେପି କଲେ ମଧ୍ୟ କେନ୍ଦ୍ରୀୟ ନେତାମାନେ କିନ୍ତୁ ପ୍ରଶଂସା କରି ନବୀନକୁ ଯାଆନ୍ତି, ତାଙ୍କ ଘରେ ଆସି ଖାଇକି ଯାଆନ୍ତି, କୃଷି କର୍ମଣ ପୁରସ୍କାର ଗୋଟାଏ ପରେ ଗୋଟାଏ ଦିଅନ୍ତି। ବାସ୍ତବରେ ଅଭିଯୋଗ ଠିକ୍ ନା ଅନ୍ୟ ଉପାୟ କିଛି ରହୁଛି ଏଥିରେ?
ନାଇଁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେହେତୁ ରାଜ୍ୟ ସରକାର କିଛି ଭଲ କାମ କରୁଛନ୍ତି, ପ୍ରଶଂସା ପାଇଁ ସେ ନିଶ୍ଚିତ ଭାବେ ଉପଯୁକ୍ତ ଭୂମିକା ନେଇଛନ୍ତି। କିନ୍ତୁ କଥା ରହୁଛି ଯେଉଁ ଯେଉଁ ଜିନିଷ ଗୁଡ଼ାକ ଗ୍ରାସରୁଟ୍ରେ ଦରକାର ଅଛି, ସେ କ୍ଷେତ୍ରରେ ଆମେ ସ୍ୱର ଉତ୍ତୋଳନ କରିଛୁ ଏବଂ କରିବୁ ମଧ୍ୟ। ଦେଖନ୍ତୁ, ଦୀର୍ଘ 20 ବର୍ଷର ଶାସନ ପରେ ବି କୋଲ୍ଡ ଷ୍ଟୋରଠୁ ଆରମ୍ଭ କରିକି ମାନେ ଏଗ୍ରିକଲଚର ସେକ୍ଟରଠୁ ନେଇକରି ଚାଷୀମାନଙ୍କର ବିଭିନ୍ନ ପ୍ରକାର ସୁବିଧା ସୁଯୋଗକୁ ନେଇକରି ବହୁତ କିଛି ଜିନିଷ ଅଭାବ ରହିଯାଇଛି। ଯଦି ଏବେ ଯେଉଁମାନେ ଆସୁଛନ୍ତି ସୁରାଟରୁ ହଉ, ହାଇଦ୍ରାବାଦରୁ ହଉ, ଯେଉଁମାନେ ମୁମ୍ବାଇରୁ ଆସୁଛନ୍ତି, ଚାଷ ଜମି ଯଦି ଉଜୁଡ଼ି ନ ଯାଇଥାନ୍ତା ଓଡ଼ିଶାରେ, ବର୍ତ୍ତମାନ ସେମାନେ ବାପାଙ୍କ ସହିତ ଭାଇଙ୍କ ସହିତ ସହଯୋଗ କରିକି ଇନକମର ପନ୍ଥା ବାହାର କରିପାରିଥାନ୍ତେ। ଚାଷ ଜମି ଉଜୁଡ଼ି ଯାଇଛି ଓଡ଼ିଶାରେ। ଶୁଣନ୍ତୁ, ଗରିବ ତିଆରି ହେଇଛନ୍ତି, ଚାଷ ଜମି ଉଜୁଡ଼ି ଯାଇଛି, ବେକାର ହେଇକରି ବସିଛନ୍ତି।
ଚାଷର ପ୍ରଡକ୍ସନ ଚାଷରେ ପ୍ରଡକ୍ସନ ଆପଣଙ୍କର 4 ଗୁଣ ବଢିଛି, ଆମେ ସମଗ୍ର ଭାରତରେ ଗୋଟେ ତୃତୀୟ ସବୁଠୁ ବଡ଼ କଣ୍ଟ୍ରିବ୍ୟୁଟର ଆଜ୍ଞା ଡିଷ୍ଟ୍ରିବ୍ୟୁସନରେ।
4 ଗୁଣ ବଢିଛି। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରରୁ ଓଡ଼ିଶା ମରିଯିବ ଏ ପରିସ୍ଥିତିରେ ଓଡ଼ିଶା ଅଛି।
ଆପଣ ଦେଖନ୍ତୁ, ଉତ୍ପାଦନରେ ଆମେ ପୁରା ସମଗ୍ର ଭାରତ ବର୍ଷରେ ନମ୍ବର 3 ପୋଜିସନରେ।
ଓଡ଼ିଶାର ଏଗ୍ରିକଲଚର କୋଭିଡ ପରେ ସାଙ୍ଗେ ସାଙ୍ଗେ
ଚାଷ ଉଜୁଡ଼ି ଗଲା। ଆପଣ ସମାଲୋଚନା ନିଶ୍ଚିତ ଭାବରେ କରନ୍ତୁ, କିନ୍ତୁ ତଥ୍ୟ ଆଧାରରେ କରନ୍ତୁ। ଜେନେରାଲିଷ୍ଟିକ ୱେରେ କଲା ବେଳକୁ, ଜେନେରାଲିଷ୍ଟିକ ୱେରେ କଲା ବେଳକୁ
ସମାଲୋଚନା ନୁହଁ, ବସ୍ତୁସ୍ଥିତି ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି।
ଟିକେ ମିଶ୍ର, ଟିକେ ଅଟକେଇ ଚାହିଁବି, ଟିକେ ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ବାସ୍ତବରେ ବିରୋଧୀ ଦଳ ଆମେ ଦେଖିବା ଓଡ଼ିଶାରେ ଅନେକ ବାର କଂଗ୍ରେସ ସରକାର ହଉ ବା ବିଜେପି ସରକାର ହଉ, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ବିରୋଧ କରିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧ କରିଛନ୍ତି। ଯାହା ଆମେ କହୁଛେ ଗୋଟେ ରାଜନୈତିକ ସ୍ଥିରତା ଆସିଛି, ଲଗାତାର ପଞ୍ଚମ ଥର ମଧ୍ୟ ଜିତିକି ଆସିଛନ୍ତି ନବୀନ ପଟ୍ଟନାୟକ। ବାସ୍ତବରେ ରାଜ୍ୟ କ୍ଷେତ୍ରରେ ବିରୋଧାଭାସ ଦେଖାଦେଉଛି ବିଭିନ୍ନ ପ୍ରସଙ୍ଗକୁ ନେଇ, କିନ୍ତୁ ଯେତେବେଳେ କେନ୍ଦ୍ରୀୟ ନେତାମାନେ ଆସନ୍ତି, ସେମାନେ ନବୀନ ପଟ୍ଟନାୟକ ପ୍ରଶଂସା କରିକି ଯାଆନ୍ତି।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ସଫଳତା ପଛରେ, ସଫଳତା ପାଇଁ ସେ ଯେତିକି ଦାୟୀ ନୁହଁ, ବେଶୀ ଦାୟୀ ହେଉଛି ବିରୋଧୀଙ୍କ ବିଫଳତା। ଏଇଠି ଗୋଟେ ବଡ଼ ଫ୍ୟାକ୍ଟର ସେଇଟା। ଯେହେତୁ ଦେଖନ୍ତୁ, ଗୋଟେ ମୁଖ୍ୟ ବିରୋଧୀ ଦଳ ଏଠି କଂଗ୍ରେସ ଥିଲା। କଂଗ୍ରେସର ଆଜିର ଦିନରେ ସ୍ଥିତି କ'ଣ? କଂଗ୍ରେସ ଧୀରେ ଧୀରେ ତାର ଭୋଟ ବ୍ୟାଙ୍କର ହାର କମି କମି ଯାଉଛି ଏବଂ ତାର ଯେଉଁ ସ୍ଥିତି ଥିଲା ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ।
ଏଇଟା ନବୀନଙ୍କ ସଫଳତା ପାଇଁ?
ନବୀନଙ୍କୁ ସାହାଯ୍ୟ କରୁଛି ଇନଡାଇରେକ୍ଟଲି। ଏଇଟା ଗୋଟେ ଦଳ, ଗୋଟେ ରାଜ୍ୟରେ ଦୁଇ ତିନୋଟି ଦଳ ରହିବେ, ଯଦି ଦୁଇଟି ଦଳ ଦୁର୍ବଳ ହୋଇ ପଡ଼ିବେ, ଅଟୋମେଟିକାଲି ତାର ଫାଇଦା ଜଣା। ଏଇଟା ଗୋଟେ ବଡ଼ ସାହାଯ୍ୟ କରୁଛି। ମୁଁ ତା କହୁନି ଯେ ଏମାନେ ପୁରା ଦୁର୍ବଳ ହେଇଗଲେ ବୋଲି ତାର ଫାଇଦା ନବୀନ ବାବୁ ନେଇଗଲେ, କିନ୍ତୁ ନବୀନଙ୍କ ସଫଳତାରେ ଗୋଟିଏ ଉପାଦାନ ଇଏ ଯୋଗାଉଛି ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ହେଲା, ଆପଣଙ୍କର କେନ୍ଦ୍ର ରାଜନୀତି ଏବଂ ଓଡ଼ିଶା ରାଜନୀତି ଭିତରେ ଯେଉଁ ଫରକ ଆମେ ଦେଖୁଛେ, ଯେଉଁ କଥା କଂଗ୍ରେସ ବେଳେ ଦେଖୁଥିଲେ ସେଇ କଥା ବିଜେପି ବେଳେ ମଧ୍ୟ ଆମେ ସେୟା ଦେଖୁଛେ। କଂଗ୍ରେସର ମଧ୍ୟ ଏଠି ରାଜ୍ୟ କଂଗ୍ରେସ ଯେତେବେଳେ ଚିତ୍କାର କରୁଛି ନବୀନ ବାବୁଙ୍କ ବିରୁଦ୍ଧରେ, ସେତେବେଳେ କେନ୍ଦ୍ରୀୟ ନେତାମାନେ ଆସିଲା ବେଳେ ସେମାନେ ମଧ୍ୟ ନବୀନ ବାବୁଙ୍କୁ ସାର୍ଟିଫିକେଟ୍ ଦେଇକି ଯାଇଥିଲେ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ସୁରକ୍ଷା ଯୋଗାଇଥିଲେ। ତେଣୁ ଆଜି ମଧ୍ୟ ଦେଖିବେ, 19 ପୂର୍ବରୁ ଯେଉଁ ଟକରା ଟକରି ମୋର ବିଜେଡି ବିଜେପି ଭିତରେ ଯେଉଁଟା ଥିଲା ଏବଂ ଯେଉଁ କଥା ନବୀନ ବାବୁ କହି ଆସୁଥିଲେ, ମୁଁ ଯେଉଁ କଥା ଟିକେ ପୂର୍ବରୁ କହୁଥିଲି ଇକ୍ୱି ଡିଷ୍ଟାନ୍ସ କଥା, 19ର ଟକରା ଟକରି, ପୋଡ଼ା ଟ୍ରାନ୍ସଫର୍ମର କେତେ କଥା ଆରୋପ କରାଯାଇଥିଲା। ଆଜି ଦେଖିଲା ବେଳକୁ ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ଯେତକ ବିବାଦୀୟ ପ୍ରସଙ୍ଗ, ଯେଉଁମାନେ ଏନ୍ଡିଏର ଅଂଶୀଦାର ଦଳ, ଆପଣ ଶିବସେନାଠୁ ଆରମ୍ଭ କରି ଅନେକ ଦଳ ବର୍ତ୍ତମାନ ମଧ୍ୟ ଏନ୍ଡିଏରୁ ବାହାରି ଗଲେଣି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ସେମାନେ ଛାଡ଼ି ଦେଇ ବିଜେପି ଏନ୍ଡିଏର ହାତ ଛାଡ଼ି ସାରିଛନ୍ତି। କିନ୍ତୁ ଏନ୍ଡିଏରେ ନଥାଇ ମଧ୍ୟ ନବୀନ ବାବୁ ବା ବିଜୁ ଜନତା ଦଳ ମୋର୍ ଦ୍ୟାନ୍ ପାର୍ଟନର ଭାବରେ ସରକାରକୁ ସାହାଯ୍ୟ କରିଛି, ଏକଥା ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ପଡ଼ିବ। ଅନେକ କ୍ରୁସିଆଲ
ଏଥିପାଇଁ ନବୀନଙ୍କ ବ୍ୟକ୍ତିତ୍ୱ
ନାଇଁ, ମୁଁ ଦୁଇଟି କଥା ଏଥିରେ କହୁଛି।
ବିରୋଧ ବହୁତ ଜାଗାରେ କରାଯାଇଛି, ବିରୋଧ ବି ଆଜ୍ଞା ବହୁତ ଜାଗାରେ କରାଯାଇଛି। ଆପଣଙ୍କର ଯାହା ଡିମାଣ୍ଡ ଅଛି, ଆମେ ଡିମାଣ୍ଡ ବହୁତ ଦୃଢ ଭାବରେ, ନାଇଁ, ବହୁତ ଦୃଢ ଭାବରେ ରଖିଛୁ।
ଆପଣଙ୍କର ପ୍ରଥମ ଡିମାଣ୍ଡ ଥିଲା, ନବୀନ ବାବୁ ପ୍ରଥମେ ଆସିଲେ କହିଥିଲେ ଓଡ଼ିଶାକୁ ଏକ ନମ୍ବର, ଭାରତ ବର୍ଷର ଏକ ନମ୍ବର।
ଦୃଢ ଭାବରେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ କହୁଛୁ
ଶୁଣନ୍ତୁ, ଆପଣଙ୍କର ଏଜେଣ୍ଡାରେ ଥିଲା ପାଞ୍ଚଟି ଯାକ ଦେଖିବେ ମୁଖ ଆପଣଙ୍କର ଯୋଉ ମ୍ୟାନିଫେଷ୍ଟୋ, ପ୍ରଥମରୁ ଆପଣଙ୍କର ଚାଲିଲା ରିପିଟ୍, ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍। ଏଇଟା ଥିଲା ଆପଣ ଏକ ନମ୍ବର ଏଜେଣ୍ଡା।
ଆଜି ବି ଆମେ କହୁଛୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଆଜି ନାଇଁ, ଆଜି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କେତିକିଟା ଚିଠି ଯାଉଛି, ଆଉ ସେ ଚିଠିର ତାରିଖ ଯଦି ଆପଣ ଦେଖିବେ, ବର୍ତ୍ତମାନ ବି ସେ ଏକା ଡିମାଣ୍ଡ ରଖାଯାଉଛି।
ନାହିଁ ଆପଣଙ୍କର ଫୋକସ୍ ସ୍ପେଶାଲ ଫୋକସ୍ ଷ୍ଟେଟ୍ କହିଛନ୍ତି
ଆଉ ଯେତେ ଥର ଆମର ବାତ୍ୟା ହଉଛି, ସେତିକି ଥର ଆମେ ଡିମାଣ୍ଡ ରଖୁଛୁ ଯେ ଆମର ଯାହା ଯାହା ଏଠି ଅସୁବିଧା ଅଛି, ଆମକୁ ଯାହା ହେଲେ ବି ସ୍ପେଶାଲ ଫୋକସ୍ ଷ୍ଟେଟ୍ କରିବାକୁ ପଡ଼ିବ।
କହିସାରିଛି, 2009 ପର୍ଯ୍ୟନ୍ତ ବିଜେଡି ଏନ୍ଡିଏର ଅଂଶୀଦାର ଦଳ ଥିଲା। ସେହି ସମୟ ଭିତରେ ଭାରତବର୍ଷର ଅନେକ କିଛି ରାଜ୍ୟ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ମାନ୍ୟତା ପାଇଛନ୍ତି ନା ନାହିଁ, ଯେତେବେଳେ ମୂଳରୁ ଏ କଥା ଉଠେଇଥିଲା ବିଜେଡି, ସେହି ସମୟରେ ଅନ୍ୟ ରାଜ୍ୟକୁ ଦିଆଗଲା, ବିଜେଡିକୁ ଦିଆଗଲା ନାହିଁ। ଏବଂ ଏଇ
ସେମିତି କେନ୍ଦ୍ରୀୟ ଅବହେଳା ବହୁତ ଜାଗାରେ କେନ୍ଦ୍ରୀୟ ଅବହେଳା ବହୁତ ଜାଗାରେ ହେଇଛି।
କଥା ହଉଛି, ଦୁଇଟି କଥା ହେଇପାରେ, ଏଇଟା କେନ୍ଦ୍ରୀୟ ଅବହେଳା ହେଇପାରେ କିମ୍ବା ଚାପ ସୃଷ୍ଟି କରିବାରେ ବିଜେଡି ବିଫଳ ହେଇଥାଇପାରେ, ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ଚନ୍ଦ୍ରବାବୁ ନାଇଡୁ କାହିଁକି ଓହରିଲେ ଏନ୍ଡିଏରୁ, କାହିଁକି ଓହରିଲେ, କୋଉ ଚାପ, କୋଉ କଥା ପାଇଁ, କୋଉ ଇସ୍ୟୁରୁ ଓହରିଲେ, ସେଇଟା ମଧ୍ୟ ଦେଖିବା ଦରକାର। ବର୍ତ୍ତମାନ ଯେତେବେଳେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଫେଲ୍ ହେଇଛି, ବର୍ତ୍ତମାନ ମୁଁ ମୂଳ କଥା କହୁଛି,
ବର୍ତ୍ତମାନ ଫେଲ୍ ହେଇଛି ତ ଫେଲ୍ ତ ହେଇନି ଆଜ୍ଞା, ତା ଉପରେ
ନାଇଁ, ବର୍ତ୍ତମାନ ଫେଲ୍ ହେଇଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ନାହିଁ, କ୍ଲିୟର କରି ଦିଆଗଲା।
କ୍ଲିୟର ସ୍ପେଶାଲ କ୍ୟାଟେଗୋରୀ କଥା କୁହାହଉନି।
ନାଇଁ,
ବର୍ତ୍ତମାନ ଆମେ ସ୍ପେଶାଲ ଫୋକସ
କଥା କହୁଛେ। ବର୍ତ୍ତମାନ ନବୀନ ବାବୁଙ୍କର କେନ୍ଦ୍ର ସହିତ ସମ୍ପର୍କ ବଦଳି ଯାଇଛି, ଗୋଟେ ଭଲ ସମ୍ପର୍କରେ ରୂପାନ୍ତରିତ ହେଇଛି। ଏଇଟା ଯଦି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରେ ନବୀନ ବାବୁଙ୍କର ପରିବର୍ତ୍ତନ ହେଇଛି ବା ସମ୍ପର୍କ ବଢିଛି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ଦିଟା ଗଭର୍ଣ୍ଣମେଣ୍ଟ ଭିତରେ କନଷ୍ଟ୍ରକ୍ଟିଭ ରିଲେସନସିପ ରହିବା ବହୁତ ଭଲ ଜିନିଷ।
କାଲି ସେ କଥା କାହିଁ ହେଲାନି, ଆଜି କାହିଁ ହେଲା? ଆମେ ସେଇ
କାଲି କଣ ଆମର ତ ସବୁବେଳେ ଆମର କଂଗ୍ରେସ ସେଣ୍ଟରରେ ଥିଲାବେଳେ, ଏନଡିଏ ଥିଲାବେଳେ, ୟୁପା ଥିଲାବେଳେ, ଯେତେବେଳେ ବି ଆମର କନଷ୍ଟ୍ରକ୍ଟିଭ ରିଲେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି,
ଓଡ଼ିଶାରେ ଆଉ କିଛି ଡେଭଲପମେଣ୍ଟ ଆଜି ଯଦି ସମ୍ପର୍କ ଭଲ ହେଇଛି, ଏଇ ଯୋଉ ଫୋକସ୍ ଷ୍ଟେଟ୍ ଡିମାଣ୍ଡ ମଧ୍ୟ ଓଡ଼ିଶା ବର୍ତ୍ତମାନ ଉଠେଇଛି, ମୁଁ ଭାବୁଛି ଏଇ ସମ୍ପର୍କର ଆଳରେ ଅନ୍ତତଃ ଏଇ ଡିମାଣ୍ଡଟି ମଧ୍ୟ ନବୀନ ବାବୁ ହାସଲ କରନ୍ତୁ କେନ୍ଦ୍ରଠାରୁ।
ଟିକେ ଅଟକାଉ ଚାହିଁବି, ଟିକେ ଅଟକାଉ ଚାହିଁବି।
ଏଇଟା ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି, ତେଣୁ ଓଡ଼ିଶାର ଏଇ ଦାବି ଜଷ୍ଟ ଆଉ ଜେନ୍ୟୁଇନ୍, ଏଇ ଦାବିକୁ ମଧ୍ୟ ଚାପ ପ୍ରୟୋଗ କରି
ଟିକେ ଅଟକାଉ ଚାହିଁବି। ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ ନବୀନ ଅପ୍ରତିଦ୍ୱନ୍ଦ୍ୱୀ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ କଥା ଆମେ ଆଲୋଚନା କରୁଛେ, ବାସ୍ତବରେ ଯେଉଁ କଥା ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ବ୍ରେକ୍ ପୂର୍ବରୁ କହୁଥିଲେ କି ଆମ ପାଖରେ ସୁଯୋଗ ଥିଲା, ଯେଉଁ କଥାକୁ ନେଇକି ଆମେ ବାରମ୍ବାର ମ୍ୟାନିଫେଷ୍ଟୋରେ ଉଠାଉଥିଲେ କି ଆମକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ, କିନ୍ତୁ ଯେଉଁ ସମୟରେ ଆମେ ପାଇପାରିଥାନ୍ତେ ସେ ସମୟରେ ପାଇପାରିଲେ ନାହିଁ, ଯେଉଁଟାକି ଗୋଟେ ନବୀନଙ୍କ ପାଇଁ ଆଉ ଗୋଟେ ବଡ଼ ପ୍ରଶଂସା ଯୋଗ୍ୟ ବା ପ୍ରଶଂସା ମିଳିପାରିଥାନ୍ତା, କିନ୍ତୁ ସେଟା ହେଇପାରିଲା ନାହିଁ।
ଦେଖନ୍ତୁ, ତା ଉପରେ କଣ୍ଟିନ୍ୟୁଅସଲି ଚେଷ୍ଟା ଚାଲିଛି।
ଦେଖନ୍ତୁ, ଆମର ଗୁଡ଼ାଏ ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗରେ କି କେନ୍ଦ୍ର ଆମ ସହିତ ଯେତିକି ସହଯୋଗ କରିବା କଥା କରିନାହାନ୍ତି, ସେ ଉପା ସରକାର ହୁଅନ୍ତୁ ବା ଏନଡିଏ ସରକାର ହୁଅନ୍ତୁ। ତେଣୁକରି ସେଗୁଡ଼ାକ ଲିଙ୍ଗରିଂ ପ୍ରୋବ୍ଲେମ୍। ଆପଣଙ୍କର ପୋଲାଭରମ ଇସ୍ୟୁ ହଉ, ମହାନଦୀ ଇସ୍ୟୁ ହଉ, ଫୋକସ୍ କାଟେଗୋରୀ ଷ୍ଟେଟ୍ ଇସ୍ୟୁ ହଉ, କୋଲ୍ର MSP ବଢ଼େଇବା କଥା ହଉ, ଆପଣଙ୍କର ଯେତେ ପ୍ରକାରର ଇସ୍ୟୁ ଉପରେ ଆମେ କହି ଚାଲିଛୁ, ଆମର କଣ୍ଟିନ୍ୟୁଅସ୍ ସେ ତା ଉପରେ ଫୋକସ୍ ରହିଛି, କଣ୍ଟିନ୍ୟୁଅସ୍ ଚିଠି ଲେଖା ହେଉଛି, ପ୍ରତ୍ୟେକ ଜିନିଷ ଉପରେ ପୁରା ମାଇନ୍ୟୁଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ନଜର ରଖିଛନ୍ତି। କିନ୍ତୁ କଥା ହେଉଛି, ଯଦି କେନ୍ଦ୍ରର ସେତିକି ସହଯୋଗ ଆମ ପାଖକୁ ନ ଆସିଲା, ଆମେ ବାରମ୍ବାର ଡିମାଣ୍ଡ କରୁଛୁ, ବାରମ୍ବାର ଇଏ କରୁଛୁ। ଦେଖନ୍ତୁ, ଡିମାଣ୍ଡ ଆପଣ କରିବେ କେମିତି? ଗୋଟେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ ଯେଉଁ କୋଅପରେଟିଭ ଫେଡେରାଲିଜିମରେ ତାର ପ୍ରୋଟୋକଲ୍ ଅଛି। ଆପଣ ତ ଯାଇକି ତାଙ୍କ ଦୁଆର ଆଗରେ ଯାଇକି ଧାରଣାରେ ବସି ଯାଇପାରିବେନି, ଆପଣ ଯାଇକରି ତାଙ୍କୁ ରାଜରାସ୍ତାରେ ଦିଲ୍ଲୀରେ ଗାଳି ଦେଇପାରିବେନି। ରାଜ୍ୟ ସରକାରଙ୍କର ଯେଉଁ ପ୍ରୋଟୋକଲ୍ ଅନୁସାରେ ଯେଉଁ ମେଥଡ଼ ଆଭେଲେବୁଲ୍ ଅଛି, ପ୍ରତ୍ୟେକ ମେଥଡ଼କୁ ୟୁଜ୍ କରାଯାଉଛି ଆଉ ଖୁବ୍ ଷ୍ଟ୍ରଙ୍ଗଲି ୟୁଜ୍ କରାଯାଉଛି। ଆପଣମାନେ ଯଦି ଯେଉଁ ପ୍ରସଙ୍ଗ ସବୁ ଆମେ ପାର୍ଲାମେଣ୍ଟରୁ ଉଠାଉଛୁ, ଯଦି ତାକୁ ଦେଖିବେ, ପୁରା ଡିଟେଲ ଭାବରେ ତାର ସମୀକ୍ଷା କରିବେ, ଆମେ ବହୁତ ଷ୍ଟ୍ରଙ୍ଗଲି ତାକୁ ଉଠାଉଛୁ।
ମୋର କହିଲେ ଗୋଟେ କଥା କହିବାରେ, 19 ପୂର୍ବରୁ ଆପଣ କେନ୍ଦ୍ର ଅବହେଳା କଥା କହି କହି ଆସୁଥିଲେ, 19 ପରେ ନିର୍ବାଚନ ପରଠାରୁ ଗୋଟିଏ ଦିନ ବି ଗୋଟିଏ ଶବ୍ଦ କହିନାହାନ୍ତି ଯେ କେନ୍ଦ୍ର ଆମକୁ ଅବହେଳା କରୁଛି।
ନାଇଁ, ବର୍ତ୍ତମାନ ଆପଣ ଦେଖନ୍ତୁ, 19 ପରେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆମର ଫୋନି ମହାବାତ୍ୟା ଆସିଲା, ସେତେବେଳେ ଆମକୁ ୟା ଉପରେ ଫୋକସ୍ କରିବାକୁ ପଡ଼ିଲା, କାହିଁକିନା ଏତେ ଲୋକଙ୍କର ଘର ଭାଙ୍ଗିଲା, ଏତେ ରାସ୍ତାଘାଟ କ୍ଷୟକ୍ଷତି ହେଲା, ଯେଉଁ ଭଳିଆ ଭାବରେ ବିଭୀଷିକା ହେଲା।
ଫୋନିର ଅନୁଦାନ ନେଇକି ମଧ୍ୟ ଆପଣ ପ୍ରଶଂସା କରିଛନ୍ତି କେନ୍ଦ୍ରକୁ।
ନାଇଁ, ଅନୁଦାନ ଯେତିକି ଦେଇଛନ୍ତି, କିନ୍ତୁ ତା ଉପରେ ଆମେ କ୍ରିଟିସାଇଜ ବି କରିଛୁ ଯେ ବାକି ପଇସା ଦେଲେନି। ଯେତିକି ପଇସା କହିଥିଲେ ବା ଆମେ ଯେତିକି କ୍ଷୟକ୍ଷତିର ହିସାବ ଦେଇଥିଲୁ, ତାଙ୍କର କେନ୍ଦ୍ରୀୟ ଟିମ୍ ଆସିକିରି ସେ କ୍ଷୟକ୍ଷତିର ହିସାବକୁ ବି ଆପ୍ରୁଭ୍ କରିକି ଯାଇଥିଲେ, ସେ ପଇସା ଆସିପାରିଲାନି। ତେଣୁ ତାକୁ ବି ଆମେ ନାଇଁ, ଆମେ 52,000 ମାନେ 5200 କୋଟି ଯେତିକି ଯାହା ଯେତେବେଳେ ମିଳିଲା, ତାକୁ ଆମେ ପ୍ରଶଂସା କଲୁ।
17,000 କୋଟି।
କିନ୍ତୁ ଯେତେବେଳେ ପୁରା ପଇସାଟା ନ ମିଳିଲା, ତାକୁ ଆମେ ନିନ୍ଦା କରିଛୁ, ତାକୁ ଡିମାଣ୍ଡ ବି କରିଛୁ ଯେ ଆମ ପଇସା ଆମକୁ ଫେରେଇ ଦିଆଯାଉ ବୋଲି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆଡଭାନ୍ସ ଦେଇକରି ଗଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ତାକୁ ଆମେ ପ୍ରଶଂସା କଲୁ ଯେ ନାଇଁ, ଯାହା ବି ହଉ ଆଡଭାନ୍ସଟା ଆମର ଇମିଡ଼ିଏଟଲି ପଇସା ଦରକାର, ଇମିଡ଼ିଏଟଲି ଲୋକଙ୍କ ପାଖରେ ସୁବିଧା ପହଞ୍ଚିବା ଦରକାର, ତେଣୁକରି ସେ ଦେଲେ। ତା ସହିତ ଆମର ପୁରା ଯେଉଁ କ୍ଷୟକ୍ଷତି ଯାହା ହେଇଛି, ତାର ଯେଉଁ ଆକଳନ ଯେତେବେଳେ କରାଯିବ, କେନ୍ଦ୍ରୀୟ ଟିମ୍ ଆସିବେ, ସେମାନେ ବସିକିରି ବି ସେ ଆକଳନକୁ ଆଉ ଥରେ ଦେଖିବେ। ଦେଖି ସାରିଲା ପରେ ଯେଉଁ ଆମାଉଣ୍ଟଟା ସ୍ଥିର ହେବ, ଆମେ ପୁଣି କେନ୍ଦ୍ର ସରକାରଙ୍କ ପଛରେ ପଡ଼ିବୁ ସେ ପଇସା ଦେବା ପାଇଁ ଆମକୁ।
ଓକେ, ଯିବି ସୁତ ପଣ୍ଡା। ଯଦି ଦେଖିବା ନବୀନ ପଟ୍ଟନାୟକଙ୍କର ଏ ପଞ୍ଚମ ପାଳିର ପ୍ରଥମ ବର୍ଷ ସରୁଛି ଏବଂ ବାସ୍ତବରେ ଯାହା ଶାସନକୁ ନେଇ ଯେତିକି ପ୍ରଶଂସା ଆସିଛି, ଏଥିରେ ଆପଣ କୋଉଟାକୁ ବେଶୀ ଅଧିକ ମାର୍କ ଦେବେ, ନବୀନଙ୍କ ବ୍ୟକ୍ତିତ୍ୱ ନା ନବୀନଙ୍କ ଶାସନ?
ଦେଖନ୍ତୁ, ଶାସନ ଗୋଟେ ତ ପଦ୍ଧତି, ଶାସନରେ ଶାସନ ଚାଲିବ। କିନ୍ତୁ ଏ ଯେଉଁ ପଦ୍ଧତି ଭିତରେ କିଛି ଅସୁବିଧା ରହିଯାଇଛି, ସେଗୁଡ଼ା ଯଦି ନ ସୁଧୁରିବ, ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ଆଗାମୀ ଦିନରେ ଠିଆ ହେବ। ଦ୍ୱିତୀୟ କଥା, ଇଏ ଯେଉଁ ଆଲୋଚନା ଚାଲିଥିଲା ତା ଭିତରେ ମୁଁ ଟିକେ କ୍ଲିୟର କରୁଛି। ସ୍ପେଶାଲ କାଟେଗୋରୀର ଷ୍ଟେଟ୍ ପାଇଁ ଯେଉଁ ଯେଉଁ କ୍ରାଇଟେରିଆ ଦରକାର, ସେ କ୍ରାଇଟେରିଆକୁ ଓଡ଼ିଶା ମ୍ୟାଚ୍ କରିପାରୁନି। ଏ କଥା ଓଡ଼ିଶା ସରକାର ଜାଣିଛନ୍ତି, ରାଜ୍ୟର ସମସ୍ତ ବିଜ୍ଞ ଲୋକ ଜାଣିଛନ୍ତି, ପ୍ରାଜ୍ଞ ଲୋକ ଜାଣିଛନ୍ତି। ତଥାପି ସେଇଟାକୁ ଚର୍ବିତ ଚର୍ବଣ କରି ଲୋକଙ୍କୁ ଗୁମରାହ କରିବା ଦୀର୍ଘ ଦିନ ଧରି ଯୋଉ କଲେ, ସେଇଟା ଗୋଟେ କ୍ଷତିକାରକ କଥା। ଦ୍ୱିତୀୟ କଥା, ଓଡ଼ିଶା ଶୁଣନ୍ତୁ, ଯେତିକି ଅର୍ଥ ଦେଇଛି, ବହୁତ ସବୁ ଅର୍ଥ ଫେରି ଯାଇଛି।
ନ୍ୟାଯ୍ୟ ଦାବି ଅଛି ଆଜ୍ଞା, ପୁରା ନ୍ୟାଯ୍ୟ ଦାବି ଅଛି, ଆଉ ଖାଲି ସେତିକି ନୁହଁ, ପୁରା ସବୁ ଆପଣ- ଆପଣଙ୍କର ସବୁ ୟୁଟିଲାଇଜେସନ ସାର୍ଟିଫିକେଟ
ତାକୁ ୟୁଟିଲାଇଜ କରିପାରିନାହାନ୍ତି। ତେଣୁ କେନ୍ଦ୍ର ଏନଡିଏ ସରକାର ଯାହା ଯାହା ଦେଇଛି, ନ ଭୂତ ନ ଭବିଷ୍ୟତି।
ଶୀତ ମିଶ୍ର।
ଅତୀତରେ ଏତିକି ଫଣ୍ଡ କେହି ଦେଇପାରିନଥିଲେ। ସେ କାରଣରୁ ଓଡ଼ିଶା ରାଜ୍ୟ ସରକାର କୃତଜ୍ଞ ରହିବା କଥା।
ଆରେ, କି କଥା କହୁଛନ୍ତି ଆପଣ?
ଆଉ ବର୍ତ୍ତମାନ ବି ଅନକଣ୍ଡିସନାଲ ଯୋଉ ଆଡଭାନ୍ସ ଦିଆଗଲା, ଏଇଥିରେ ତ କୌଣସି ପ୍ରକାର condition ନଥିଲା।
ନାଇଁ, ଏଇଟା କିଛି ଦୟା ନୁହେଁ ଆଜ୍ଞା।
ନାଇଁ, ସେ ପଦ ଲଗାନ୍ତୁ।
କୋଅପରେଟିଭ ଫେଡେରାଲିଜିମରେ ଏଇଟା ଦୟା ନୁହଁ। କେନ୍ଦ୍ର ସରକାର ଯୋଉ ଟିକସ ପାଉଛନ୍ତି, ସେଇଟା ରାଜ୍ୟମାନଙ୍କଠୁ ପାଉଛନ୍ତି।
ଯୋଉଟା ଆବଶ୍ୟକ ଥିଲା ଦିଆଗଲା। ଦୟା କଥା ତ ଆପଣ ଉଠଉଛନ୍ତି। ଦୟା କଥା ଆପଣ ଉଠଉଛନ୍ତି।
ତେଣୁକରି ଯଦି ନାଇଁ, ଯଦି ସେମାନେ ଦେଲେ, ଏଇଟା ପ୍ରାପ୍ୟ ଗୋଟେ ରାଜ୍ୟର।
ଆମେ ତ ଓଡ଼ିଶା ରାଜ୍ୟ ପାଇଁ ଦୟା କଥା ଉଠଉନୁ। ବର୍ତ୍ତମାନ ସହୃଦୟତାର ହାତ ବଢେଇଲେ, ସେ କଥା ସ୍ୱାଗତଯୋଗ୍ୟ କଥା।
ଯେମିତି ନାଇଁ, ନିଶ୍ଚିତ ଭାବରେ ଆମେ ସେଇଟାକୁ ପ୍ରଶଂସା କଲୁ, ଆମେ ତାକୁ ପ୍ରଶଂସା କଲୁ, କିନ୍ତୁ ଆପଣ ଯୋଉ ଭଳିଆ ତାକୁ ପୁଟ୍ କରୁଛନ୍ତି, ସେଇଟା ବି ନୁହଁ।
ଦୟା ପଦଟି କାହିଁ କହୁଛନ୍ତି? କିନ୍ତୁ ଯୋଉ ବେସଲେସ୍ ଇସ୍ୟୁ।
ନାଇଁ,
ଦେଖନ୍ତୁ, ମହାନଦୀ ଇସ୍ୟୁ ଗୋଟେ କଣ ବାସ୍ତବିକ ଇସ୍ୟୁ?
ଆଚ୍ଛା, ଆପଣଙ୍କର ପୁରା ମହାନଦୀ ଇସ୍ୟୁରେ ପୁରା
ସେମିତି ସ୍ପେଶାଲ କ୍ୟାଟେଗୋରୀ ଶୁଣନ୍ତୁ, ସ୍ପେଶାଲ ସ୍ଟେଟ ଗୋଟେ ବେସଲେସ୍ ଇସ୍ୟୁ। ସ୍ପେଶାଲ କ୍ୟାଟେଗୋରୀର ଷ୍ଟେଟ ପାଇଁ ଭଲ ଜାଣିଛନ୍ତି।
ଆପଣମାନଙ୍କର ଏମଏଲଏ ମାନେ
ପାର୍ଲାମେଣ୍ଟ ଭିତରେ କିଛି କହନ୍ତିନି, ବାହାରକୁ ବାହାରିଲା ପରେ ସାମ୍ବାଦିକମାନଙ୍କ ପାଖରେ ସ୍ପେଶାଲ କ୍ୟାଟେଗୋରୀ
ମାନେ 100% ଆପଣ ଦେଖନ୍ତୁ, ଆପଣ ପୁଣି ଭୁଲ ତଥ୍ୟ ଦେଲେ।
ଟିକେ, ମିଶ୍ର, ମିଶ୍ର।
ସ୍ପେଶାଲ
ଭୁଲ ତଥ୍ୟ ଦେଲେ।
ଟିକେ, ଶୀତ ମିଶ୍ର।
ଭ୍ରମିତ ତଥ୍ୟ।
ଟିକେ, ମିଶ୍ର।
ଭୁଲ ତଥ୍ୟ ଦଉଛନ୍ତି ଆଜ୍ଞା।
ଏକଦମ ଠିକ କଥା ନୁହଁ।
ଆପଣମାନଙ୍କର ଏମଏଲଏ ଯୋଉ ଆମେ ରିଜଲ୍ୟୁସନ କରିକି ପଠେଇଲୁ ଆସେମ୍ବଲିରୁ ଦିଲ୍ଲୀକୁ, ଆପଣମାନଙ୍କର ଏମଏଲଏ ବି ମହାନଦୀ ଇସ୍ୟୁ ଉପରେ ଆମ ସହିତ ରାଜି ହେଇକିରି ସେ ରିଜଲ୍ୟୁସନରେ ସିଗ୍ନେଚର କରିକିରି ସେଣ୍ଟରକୁ ପଠେଇଛନ୍ତି। ଆଜି ଆପଣ କହିପାରିବେନି ଯେ କେବଳ ବିଜେଡି କ'ଣ କରିଛି ବା ଆପଣ କ'ଣ କରିଛନ୍ତି। ତେଣୁକରି ୟା ଉପରେ ଆପଣମାନେ ବି ମିଶିକିରି ଯୁଦ୍ଧ କରିବା ଦରକାର। ଏଇଟା ଓଡ଼ିଶାର ସ୍ୱାର୍ଥ ଉପରେ, ୟା ଉପରେ ରାଜନୀତି ହେବା ଉଚିତ।
ଯୋଉ ଆମେ ଆଲୋଚନା କରୁଛେ, ବାସ୍ତବରେ ନବୀନଙ୍କର ଏଇ ଯୋଉ ପଞ୍ଚମ ପାଳି ଆମେ ଆଲୋଚନା କରୁଛେ, ପ୍ରଥମ ବର୍ଷ ପୁରୁଛି, ବାସ୍ତବରେ ଏଇ ଯୋଉ ନବୀନଙ୍କ ଏଇ ଯୋଉ କାର୍ଯ୍ୟକ୍ରମ ବା ଏଥିରେ ଆମର ନବୀନଙ୍କର ଆପଣଙ୍କ ବ୍ୟକ୍ତିତ୍ୱ ବେଶୀ ଗୁରୁତ୍ୱ ବହନ କରିଛି ନା ତାଙ୍କର ଶାସନ?
ଦେଖନ୍ତୁ, ଉଭୟ ତ ନିଶ୍ଚିତ ଗୁରୁତ୍ୱ ବହନ କରୁଛି, କାରଣ ବ୍ୟକ୍ତିତ୍ୱ ସାଙ୍ଗରେ ଶାସନର ସମ୍ପର୍କ ରହିଛି, ଶାସନ ସହିତ ବ୍ୟକ୍ତିତ୍ୱର ମଧ୍ୟ ସମ୍ପର୍କ ରହିଛି। କାରଣ ବ୍ୟକ୍ତିତ୍ୱ ଭଲ ନଥିଲେ ଶାସନ ଭଲ ହେଇପାରିବ ନାହିଁ। ଏବଂ ଆଜି ଦେଖନ୍ତୁ, ଯେମିତି କେଜରିୱାଲ ଭଳି ଲୋକ ମଧ୍ୟ, ଅନେକ ରାଜନୈତିକ ନେତା ମଧ୍ୟ ଫଲୋ କରିଛନ୍ତି ଯେ ସବୁବେଳେ ମୁଁ ଏକୁ ମଧ୍ୟ ପ୍ରଶଂସା କରୁଛି, ଗୋଟେ କନଫ୍ରଣ୍ଟେସନର ରାଜନୀତିର ଗୋଟେ ଅବସାନ ଘଟିଛି। କେନ୍ଦ୍ର ସହିତ ସବୁବେଳେ ମୁକାବିଲା, ଲଢ଼େଇ, ତା ଦେହର ଅପେକ୍ଷା ବର୍ତ୍ତମାନ ଯଦି ସହଯୋଗ କରିକି ଓଡ଼ିଶା ପାଇଁ ଅଧିକ ଫାଇଦା ମିଳିବ, ସେଥିରେ ମଧ୍ୟ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ସମୟ, 20 ବର୍ଷର ସଫଳତାକୁ ନେଇକି ମାନେ ଆତ୍ମବିଭୋର ହେବା ଅପେକ୍ଷା ବିଫଳତାର ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର। ଏବଂ ସବୁ ବର୍ତ୍ତମାନ ସମୟର ସବୁଠୁ ଯେଉଁ ବଡ଼ ଚ୍ୟାଲେଞ୍ଜ, ଏଇ ଯେଉଁ କରୋନା ନେଇକି ଯେଉଁ ଓଡ଼ିଶା 50 ବର୍ଷ ପଛକୁ ବର୍ତ୍ତମାନ ଫେରିଗଲା, 1 ଲକ୍ଷ କୋଟି ଟଙ୍କାର ବର୍ତ୍ତମାନ ଋଣ ଭାର, ଏସବୁକୁ ନେଇ ବେକାରୀ ଉତ୍କଟ, କିଭଳି ଭାବରେ ମୁକାବିଲା କରି ଓଡ଼ିଶାକୁ ପୁଣି ଥରେ ମୁଣ୍ଡ ଟେକିକି ଅଣ୍ଟା ସଳଖି ଓଡ଼ିଶା ଛିଡ଼ା ହେବ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ।
ତାକୁ କିଭଳି ମୁକାବିଲା କରାଯାଇପାରିବ?
ଏଇ ଯେଉଁ ମୁଁ ମୂଳ କଥା କହୁଥିଲି, ଓଡ଼ିଶା ପାଇଁ ସ୍ପେଶାଲ ଫୋକସ୍ ଷ୍ଟେଟ୍, ଇଏ ଗୋଟେ ରାଜ୍ୟ ସରକାରଙ୍କର ବଢ଼ିଆ ଡିମାଣ୍ଡ, ଏକଦମ ବେଷ୍ଟ ଡିମାଣ୍ଡ ଯେ ଏଇ ଡିମାଣ୍ଡକୁ କିଭଳି ଭାବରେ ଫୁଲଫିଲ୍ କରାଯିବ, କାରଣ ବାରମ୍ବାର ବିପର୍ଯ୍ୟୟ ଯୋଗୁଁ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଯାଇଛି।
ସିଦ୍ଧ ମିଶ୍ର, ସଂକ୍ଷେପରେ।
ତେଣୁ ଏଥିରେ ମୁଁ ଭାବୁଛି ଗୋଟେ ଅପିଲ ଯେ ସବୁ ରାଜନୈତିକ ଦଳ ମଧ୍ୟ ଏଥିରେ ସହମତ ହେବା ଦରକାର, ଏକାଠି ହେଇକି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ।
ସିଦ୍ଧ ମିଶ୍ର, ସଂକ୍ଷେପରେ ଗୋଟେ ଲାଇନ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଚ୍ୟାଲେଞ୍ଜ ବହୁତ କିଛି ବଢ଼ିଗଲା ଆମର ଇଏ କୋଭିଡ-19 ପ୍ୟାଣ୍ଡେମିକ୍ ହେଇକରି। ତେଣୁକରି ସେ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ଆମେ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କାମ କରିଛୁ, ତାଠୁ ବହୁତ ଅଧିକା କାମ ବି ଆମକୁ କରିବାକୁ ପଡ଼ିବ। ଆଉ ଓଡ଼ିଶାବାସୀ 4.5 କୋଟି ଜନତା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଠିଆ ହେଇଛନ୍ତି। ଆମର ପୁରା ଦୃଢ଼ ବିଶ୍ୱାସ ଅଛି ଯେ ସମଗ୍ର ଓଡ଼ିଶାବାସୀ ଆମକୁ ସହଯୋଗ ବି କରିବେ, ଆମ ସହିତ ମିଶେଇକିରି ଯେଉଁ ଓଡ଼ିଶାକୁ ଯେଉଁ ବର୍ତ୍ତମାନ ରିପେୟାର କରିବାକୁ ଦରକାର ପଡ଼ୁଛି, ସେଥିରେ ସହଯୋଗ କରିବେ।
ସେଥିରେ ସହଯୋଗ ନିଶ୍ଚିତ ଭାବରେ।
ଆଉ ନିଶ୍ଚିତ ଭାବରେ ଆମେ ପୁଣି ଜିତିବୁ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଆଲୋଚନା ଭାଗ ରହିଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛୁ, ନବୀନଙ୍କ ପଞ୍ଚମ ବର୍ଷର ପ୍ରଥମ ପାଳି ଯେଉଁ ବିଷୟରେ ଆଲୋଚନା କରୁ, ଯେଉଁ ଯେଉଁ ରହିଯାଉଛି ବିଫଳତା, ସେ ଦିଗରେ ମଧ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଯେଉଁ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ନିଜକୁ ପରିଚିତ କରିଛନ୍ତି, ତା ମଧ୍ୟ ଆହୁରି ସୁଦୃଢ଼ ହେଉ। ଏଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।